ଶାନ୍ତି। ପତିତ ପାବନ ନିରାକାର ଶିବ ବାବା କଳିଯୁଗର ଅନ୍ତରେ ଆସୁଛନ୍ତି ନୂଆ ଦୁନିଆ ସତ୍ୟଯୁଗର ସ୍ଥାପନା କରିବା ପାଇଁ। ସେ ସତ୍ୟଯୁଗକୁ ଯିବା ପାଇଁ, ସେ ସ୍ୱର୍ଗ ଦୁନିଆକୁ ଆଣିବା ପାଇଁ ତାର ମୂଳ ଆଧାର କୋଉଟା? ପବିତ୍ରତା ଅଟେ। ପବିତ୍ରତା ସୁଖ ଶାନ୍ତିର ଜନନୀ ଅଟେ। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ନୁହଁ, ପବିତ୍ରତାର ପରିଭାଷା ଅତି ଗଭୀର ଅଟେ। ବାବା ଆମକୁ ପବିତ୍ରତା କୋ ପ୍ରକାର କହୁଛନ୍ତି? ମନସା ବାଚା କର୍ମଣା, ସମ୍ବନ୍ଧ ସମ୍ପର୍କରେ ବି ସମ୍ପୂର୍ଣ୍ଣ ପବିତ୍ରତା। ଆଜି ଦୁନିଆରେ ଦେଖୁଛନ୍ତି ସେ ପବିତ୍ରତାକୁ ଧାରଣ କରିବା ପାଇଁ ସାଧୁ ସନ୍ଥ ସନ୍ନ୍ୟାସୀମାନେ ନିଜର ଘରକୁ ଛାଡ଼ିକି ଜଙ୍ଗଲକୁ ପଳେଇଲେ, ଗୃହସ୍ଥକୁ ତ୍ୟାଗ କରିଦେଲେ। କିନ୍ତୁ ଏଠି ବାବାର ଶିକ୍ଷା କୋ ପ୍ରକାର ଅଟେ? ଘର ଗୃହସ୍ଥ ଭିତରେ ରହିକି ବି ପବିତ୍ରତାକୁ କେମିତି ସହଜ ରୂପରେ ଧାରଣ କରିବ। ତ କେତେଜଣ କ'ଣ କହୁଛନ୍ତି? ଅସମ୍ଭବ ଅଟେ ଗୃହସ୍ଥ ଭିତରେ ରହିକି ପବିତ୍ର ବନିବା। କିନ୍ତୁ ଆମ ପିଲାମାନଙ୍କ ପାଇଁ ସହଜ ଅଟେ। କେମିତି ସହଜ ଅଟେ? କେମିତି ସହଜ ହେଲା? ଯେଉଁଟା ଦୁନିଆ ପାଇଁ ମୁସ୍କିଲ ସେଟା ଆମ ପାଇଁ ସହଜ କେମିତି? ଆଜି ଆମେ ମୁରଲୀ ଦ୍ୱାରା ଶୁଣିବା। ଆଜିର ତାରିଖ ହେଉଛି 14 ନଭେମ୍ବର 2024ର ମୁରଲୀ। ଆଜି ନଭେମ୍ବର 14 ତାରିଖ। ଆଜିର ଦିନକୁ ଶିଶୁ ଦିବସ ରୂପରେ ପାଳନ କରୁଛନ୍ତି, ଯେଉଁଟାକି ଜବାହରଲାଲ ନେହେରୁ ଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ତାଙ୍କର ଜନ୍ମଦିନକୁ ଶିଶୁ ଦିବସ ରୂପରେ ପାଳନ କରାଯାଏ। ନେହେରୁଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି କହୁଥିଲେ। ଆଉ ନେହେରୁଙ୍କର ପିଲାମାନଙ୍କ ପ୍ରତି ବହୁତ ସ୍ନେହ ଥିଲା। ତ ନେହେରୁ କହିଥିଲେ, ମୋର ଜନ୍ମଦିନକୁ ଶିଶୁ ଦିବସ ରୂପରେ ପାଳନ କର। ଆମେ ସବୁ କିଏ? ଆମେ ସବୁ କିଏ? ବାବାର ସନ୍ତାନ ମାନେ। ସବୁ ଛୋଟ ଛୋଟ ପିଲାମାନେ, ବଡ଼ ପିଲାମାନେ ବସୁଛନ୍ତି, ଛୋଟ ପିଲା ଯାକ। ତ ସେ ଛୋଟ ପିଲାମାନଙ୍କୁ ବାବା ସେ ସୁନ୍ଦର ଦୁନିଆ ଆଣିବା ପାଇଁ ଦାୟିତ୍ୱ ବି ଦେଉଛନ୍ତି ଆଉ ଯୋଗ୍ୟ ମଧ୍ୟ ବନାଉଛନ୍ତି। आज बाबा ने कहा, मीठे बच्चे, इन आँखों से जो कुछ दिखाई देता है इसे देखते हुए भी नहीं देखो, इनसे ममत्व तो निकाल दो, क्योंकि इसे आँख लगनी है। ଆଜି ମିଠା ବାବା କହୁଛନ୍ତି, ଏ ଆଖିରେ ଯାହା ବି ଦେଖୁଛନ୍ତି, ଦେଖିକି ମଧ୍ୟ ନ ଦେଖିବା ସମାନ ରୁହ, ତାଠାରୁ ମମତ୍ୱ ବାହାର କରିଦିଅ। କ'ଣ ପାଇଁ? ସେ ସବୁ ଜିନିଷକୁ ନିଆଁ ଲାଗିଯିବ, ଅର୍ଥାତ୍ ବିନାଶ ପ୍ରାପ୍ତ ହେବ। ଆମେ ଜାଣୁଛନ୍ତି ଆମ ସାମ୍ନାରେ ଯାହା ବି ବସ୍ତୁ ଅଛି, ଯାହା ବି ବୈଭବ ଅଛି, ଯେଉଁ ବ୍ୟକ୍ତିମାନଙ୍କୁ ଦେଖୁଛନ୍ତି ସମସ୍ତେ ବିନାଶୀ ଅଟନ୍ତି। ତ ସେ ବିନାଶୀ ଜିନିଷ ପ୍ରତି, ବିନାଶୀ ବ୍ୟକ୍ତି ପ୍ରତି ମମତ୍ୱକୁ ବାହାର କରିଦେବା। ମମତ୍ୱ ବାହାରିଛି ନା ନାହିଁ? ବାହାରିଗଲାଣି। ହଁ, ବାବା କହୁଛନ୍ତି ବୁଦ୍ଧିରେ ସବୁବେଳେ ରଖ, ଏ ଜିନିଷ ବିନାଶ ହେଇଯିବ। ଯାହା ଆଖିରେ ଦେଖାଯାଉଛି ସବୁଯାକ ବିନାଶୀ ଅଟେ, ଯେଉଁଟା ଦେଖାଯାଉନି ସେଟା ଅବିନାଶୀ ଅଟେ। ଆତ୍ମା ବି ଅବିନାଶୀ।
परमात्मा भी अविनाशी। प्रश्न है, ईश्वरीय गवर्नमेंट का गुप्त कर्तव्य कौन सा है जिसे दुनिया नहीं जानते? ଆଜି ବାବା କହୁଛନ୍ତି ଈଶ୍ୱରୀୟ ସରକାର, ଈଶ୍ୱରୀୟ ଗଭର୍ଣ୍ଣମେଣ୍ଟ ତାର ଗୁପ୍ତ କର୍ତ୍ତବ୍ୟ କ'ଣ ଅଟେ ଯେଉଁଟା ଦୁନିଆବାଲାକୁ ଜଣା ନାହିଁ। ଈଶ୍ୱରଙ୍କର କାମ କେଉଁଟା, କ'ଣ କରୁଛନ୍ତି ପରମାତ୍ମା, ଯେଉଁଟା ଆମ ପିଲାମାନଙ୍କର ମଧ୍ୟ ମିଶନ ଅଟେ, କେଉଁଟା? ଏକ ଧର୍ମର ସ୍ଥାପନା କରିବା। ଆଉ କ'ଣ କରୁଛନ୍ତି ବାବା? ଶ୍ରୀଦେବୀ ମାତାଜୀ ପୁରୁଣା ଦୁନିଆକୁ ନୂଆ ଦୁନିଆ ବନାଉଛନ୍ତି। ଆଉ କ'ଣ କରୁଛନ୍ତି ବାବା? ମୁକ୍ତି, ଜୀବନ ମୁକ୍ତି ଦେଉଛନ୍ତି, ଯେଉଁଟା ମନୁଷ୍ୟମାନେ କରିପାରିବେ, ମନୁଷ୍ୟକୁ ଜଣା ନାହିଁ, ସେଟା କେଉଁ କର୍ତ୍ତବ୍ୟ? तो बाबा के ही ईश्वरीय गवर्नमेंट आत्माओं को पावन बनाकर देवता बनाती है। यह ही बहुत गुप्त कर्तव्य जिसे मनुष्य नहीं समझ सकते। ईश्वरीय ଗଭର୍ଣ୍ଣମେଣ୍ଟ ଆତ୍ମାମାନଙ୍କୁ ପବିତ୍ର ବନେଇକି ଦେବତା ବନାଉଛି। ଏଇଟା ହେଉଛି ସବୁଠୁ ବହୁତ ଗୁପ୍ତ କର୍ତ୍ତବ୍ୟ ଅଟେ। ଏ କର୍ତ୍ତବ୍ୟ ମନୁଷ୍ୟମାନେ ବୁଝିପାରିବେ? ବୁଝିପାରିବେ କି? ମନୁଷ୍ୟର ଦେବୀ ଦେବତା ବନିବା ସେମାନଙ୍କର ସମଜରେ ଆସିବ। ସେମାନେ ଭାବୁଛନ୍ତି ଦେବୀ ଦେବତା ତ ବହୁତ ଉଚ୍ଚା ଥିଲେ, ଦେବୀ ଦେବତା ବନିବା ସଂକଳ୍ପରେ ବି ସେମାନଙ୍କର ନାହିଁ। କିନ୍ତୁ ଏତେ ବଡ଼ କର୍ତ୍ତବ୍ୟ କରିବା ବାଲା କିଏ? ବାବା ଅଟନ୍ତି। जब मनुष्य देवता बने तब तो नर्कवासी से स्वर्गवासी बन सको। ଯେତେବେଳେ ମନୁଷ୍ୟରୁ ଦେବତା ବନିଯିବା, ଏ ନର୍କ ସ୍ୱର୍ଗ ବନିଯିବ। ତାହେଲେ ଏବେ ସବୁ ମନୁଷ୍ୟ କେଉଁଠି ଅଛନ୍ତି? ନର୍କରେ ଅଛନ୍ତି ନା। ଆମକୁ ସ୍ୱର୍ଗକୁ ନେବା ପାଇଁ ବାବା ଆମକୁ ଦେବତା ବନିବାର ପାଠ ପଢ଼ାଉଛନ୍ତି। ସ୍ୱର୍ଗରେ ମନୁଷ୍ୟ ନଥିଲେ, କେଉଁମାନେ ଥିଲେ? ଦେବତାମାନେ ଥିଲେ। ସେ ଦେବତା ଆମ ପରି ଥିଲେ ନା ଅଲଗା ଥିଲେ? ଅଲଗା ଥିଲେ। କେଉଁଥିରେ ଅଲଗା ଥିଲେ? ଗୁଣରେ, କର୍ମରେ, ଏସବୁରେ ଅଲଗା ଥିଲେ, ତଫାତ ଅଛି। ସେ ତଫାତକୁ ସମାପ୍ତ କରିବା ପାଇଁ ବାବା ଆମକୁ ପାଠ ପଢ଼ାଉଛନ୍ତି। तो बाबा के मनुष्यों का सारा कैरेक्टर विकारों ने बिगाड़ा है। ଆଜି ମନୁଷ୍ୟମାନଙ୍କର ପୁରା ଚରିତ୍ର ବିଗିଡ଼ି ଯାଇଛି। କେଉଁ କାରଣରୁ? ବିକାର କାରଣରୁ। अभी तुम सबको श्रेष्ठ कैरेक्टर वाला बनाने की सेवा करते हो, यह तुम्हारा मुख्य कर्तव्य है। ଆମେ ପିଲାମାନେ ବାବାର କର୍ତ୍ତବ୍ୟର ସହଯୋଗୀ ହେଉଛୁ, ଆମେ ବି ସେବା କରୁଛନ୍ତି। କେଉଁ ସେବା କରୁଛନ୍ତି? ଶ୍ରେଷ୍ଠ ଚରିତ୍ର ବାଲା ବନେଇବାର ସେବା କରୁଛନ୍ତି। ସବୁଠୁ ଶ୍ରେଷ୍ଠ ଚରିତ୍ର ଦେବୀ ଦେବତାମାନଙ୍କର ଅଟେ। ସେମିତିକାର ଚରିତ୍ର ତିଆରି କରିବା ଏଇଟା ହେଉଛି ଈଶ୍ୱରୀୟ ଗଭର୍ଣ୍ଣମେଣ୍ଟର ମୁଖ୍ୟ କର୍ତ୍ତବ୍ୟ ଅଟେ। ତାହେଲେ ଯେଉଁ କାମ ବାବା କରୁଛନ୍ତି ସେ କାମ ଆମେ ବି କରିବା। ବନଉଛନ୍ତି କାହାକୁ ପାବନ? ସବୁଠୁ ଶ୍ରେଷ୍ଠ ଚରିତ୍ରର ଗାୟନ କୋଉଟା? ପବିତ୍ରତା ଅଟେ। ନିଜେ ପବିତ୍ର ବନେଇବା, ସମସ୍ତଙ୍କୁ ପବିତ୍ର ବନେଇବା, ଏଇଟା ହେଉଛି ଆମର ଜିମ୍ମେବାରୀ ବା ଦାୟିତ୍ୱ ଅଟେ। ओम शांति। जब ओम शांति कहा जाता, अपना स्वधर्म और अपना घर याद पड़ता है, फिर घर में बैठ तो नहीं जाना है। ଓମ୍ ଶାନ୍ତି କହିଲେ ଓମ୍ ଶାନ୍ତି ମନ୍ତ୍ର ନୁହଁ। କେତେ ଜଣ କ'ଣ କହୁଛନ୍ତି? ମନ୍ତ୍ର ହିସାବରେ କହୁଛନ୍ତି ନା, ଖାଲି ଓମ୍ ଶାନ୍ତି କହିଦେଲେ। କିନ୍ତୁ ଓମ୍ ଶାନ୍ତିର ଅର୍ଥରେ ସ୍ଥିତ ହେବା। ଓମ୍ ଶାନ୍ତିର ଅର୍ଥ କେଉଁଟା? ମୋ ଆତ୍ମା ମୋର ସ୍ୱଧର୍ମ ଶାନ୍ତି ଅଟେ, ମୋର ଘର ହେଉଛି ଶାନ୍ତିଧାମ ଅଟେ। ଘରେ କେବଳ ବସିଯିବା କି?
କୋଉଠି ଆସିବା? ସ୍ୱର୍ଗ ଦୁନିଆକୁ ଆସିବାର ଅଛି। बाबा के बच्चे बने हो तो जरूर स्वर्ग का वर्षा भी याद पड़ेगा। ମୋର ପିତା ଯଦି ସ୍ୱର୍ଗର ରଚୟିତା, ଆମ ପିଲାମାନଙ୍କୁ କ'ଣ ମିଳିବ? ସ୍ୱର୍ଗର ସମ୍ପତ୍ତି। ଯଦି ଓମ୍ ଶାନ୍ତି କହିଲେ ବାବା ମନେ ପଡ଼ିଲେ, ବାବାର ସମ୍ପତ୍ତି ବି ସ୍ମୃତିରେ ଆସିଗଲା। ओम शांति कहने से सारा ज्ञान बुद्धि में आ जाता। ତାହେଲେ ସେ ସ୍ୱରୂପରେ ସ୍ଥିତ ହେଇକି ଆମେ କାହାକୁ ଓମ୍ ଶାନ୍ତି କରୁଛନ୍ତି ନା କେବଳ କହିଦେଉଛନ୍ତି ଓମ୍ ଶାନ୍ତି? ନା ନିଜ ସ୍ୱଧର୍ମର ସ୍ମୃତି ଅଛି, ନା ସ୍ୱଦେଶର ସ୍ମୃତି ଅଛି, ନା ସମ୍ପତ୍ତିର ସ୍ମୃତି ଅଛି, ନା ପିତାର ସ୍ମୃତି ଅଛି? ଏମିତି ଓମ୍ ଶାନ୍ତି ଆମେ କହୁଛନ୍ତି? बाबा कहते नहीं कहना ऐसा। ଓମ୍ ଶାନ୍ତିର ଅର୍ଥରେ ସ୍ଥିତ ହେଇକି ଓମ୍ ଶାନ୍ତି କର। तो बाबा के मैं आत्मा शांत स्वरूप हूँ, शांति के सागर बाबा का बच्चा हूँ। ମୁଁ ଆତ୍ମା ଶାନ୍ତ ସ୍ୱରୂପ ଅଟେ। ମୋର ଅରିଜିନାଲ ସଂସ୍କାର ହେଉଛି ଶାନ୍ତି ଅଟେ। ମୋର ପିତା କିଏ? शांतिर सागर। जो बाबा स्वर्ग की स्थापना करते, वही बाबा हमको पवित्र शांत स्वरूप भी बनाते हैं। जो ବାବା ଆସିକି ସ୍ୱର୍ଗ ଦୁନିଆର ସ୍ଥାପନା କରୁଛନ୍ତି, ସେ ପରମାତ୍ମା ଆମକୁ କେମିତି ବନାଉଛନ୍ତି? ପବିତ୍ର ବି ବନାଉଛନ୍ତି, ଶାନ୍ତ ବି ବନାଉଛନ୍ତି। ମୁଖ୍ୟ ବାତ है ପବିତ୍ରତା କି। ସୁଖ ଶାନ୍ତିର ଆଧାର କୋଉଟା? ପବିତ୍ରତା ଅଟେ। ଯଦି ପବିତ୍ରତା ନାହିଁ ତ ସୁଖ ବି ନାହିଁ, शांति भी नहीं। तो बाबा की पवित्र दुनिया और अपवित्र दुनिया है। ଦିଟା ଦୁନିଆ ଗୋଟେ ନା ଅଲଗା ଅଲଗା? ଅଲଗା ଅଲଗା ନା ଗୋଟେ? ଅଲଗା ଅଲଗା। ସମୟ ଅଲଗା ନା ଦିଟା ଯାକ ସେମ୍ ସେମ୍ ଚାଲୁଛି? नहीं। तो बाबा की पवित्र दुनिया में एक भी विकार नहीं होता है। ପବିତ୍ର ଦୁନିଆ କୋଉଟା ଥିଲା? ସତ୍ୟ ତ୍ରେତୟା ଯୁଗ ଥିଲା, ଯୋଉଠି ଗୋଟେ ବି ବିକାର କିଛି ନାହିଁ। अपवित्र दुनिया में कितने विकार है? ଦ୍ୱାପର କଳିଯୁଗ ଅଛି ଅପବିତ୍ର ଦୁନିଆ ଅଟେ। ଏ ଦୁନିଆରେ କେତିକି ବିକାର ଅଛି? पांच विकार है, इसलिए कहा जाता विकारी दुनिया है। वो है निर्विकारी दुनिया। निर्विकारी दुनिया से सीढ़ी उतरते उतरते फिर नीचे विकारी दुनिया में आते हो। सीढ़ी ଚିତ୍ର ସାମ୍ନାରେ ଆସିଲା। ପ୍ରଥମେ ଆମେ କୋଉଠି ଥିଲେ? ନିର୍ବିକାରୀ ଦୁନିଆରେ, ଯୋଉଠି ଗୋଟେ ବି ବିକାର କିଛି ନାହିଁ। ସିଢ଼ି ତଳକୁ ଖସିଲେ କୋଉଠି ଆସିଗଲେ? ବିକାରୀ ଦୁନିଆ ଭିତରେ। वो है पावन दुनिया, यह है पतित दुनिया। राम का राज्य और रावण का राज्य है ना। समय पर दिन और रात गाए हुए है। ब्रह्मा का दिन और ब्रह्मा की रात। पूरा ସୃଷ୍ଟି ଚକ୍ରରେ ଅଧା ସମୟ ଦିନ, ଅଧା ସମୟ ରାତି। ତାର ଗାୟନ କୋଉ ରୂପରେ ଅଛି? ବ୍ରହ୍ମାଙ୍କର ଦିନ, ବ୍ରହ୍ମାଙ୍କର ରାତ୍ରି। दिन सुख होता है, रात में दुख होता है। ଯେତେବେଳେ ଆମେ ଆତ୍ମା ମାନେ ସତ୍ୟ ଯୁଗରେ ଥିଲେ, ସୁଖରେ ଭରପୁର ଥିଲେ। କଳିଯୁଗର ରାତ୍ରିରେ ଦୁଃଖ ଆସିଗଲା। रात भटकने की होती है। यूं तो रात में कोई भटकना नहीं होता। ବାବା କହୁଛନ୍ତି ଯେ କଳିଯୁଗର ରାତ୍ରିରେ ପ୍ରତ୍ୟେକ ଆତ୍ମା ଧକ୍କା ଖାଉଛନ୍ତି, ଭଟକୁଛନ୍ତି। କିନ୍ତୁ ରାତିରେ କିଏ ଧକ୍କା ଖାଉଛି କି? ରାତିରେ କିଏ ବୁଲୁଛନ୍ତି? ପୂର୍ବରୁ କିଏ ବୁଲୁନଥିଲେ, ଆଜିକାଲି ତ ବୁଲୁଛନ୍ତି ନା। तो बाबा के रात में कोई भटकता नहीं होता है, परंतु भक्ति को भटकाना कहा जाता है। କଳିଯୁଗର ଅନ୍ଧକାର ରାତ୍ରି ଯେଉଁ ସମୟରେ ମଣିଷ ଭକ୍ତି କରୁଛି, ଭକ୍ତିର ଅର୍ଥ କୋଉଟା? ଖୋଜୁଛି ଭଗବାନଙ୍କୁ। ତ ଭକ୍ତି ବି ଅନ୍ଧକାର ଅଟେ, ଯୋଉଠି ପରମାତ୍ମାଙ୍କର ପରିଚୟ ନାହିଁ। तो बाबा के तुम बच्चे यहाँ पर आए हो ସତଗତି ପାନେ के लिए। ଏଠି ଆମେ ପିଲାମାନେ ବାବା ପାଖକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ସଦ୍ଗତି ପାଇବା ପାଇଁ। तुम्हारी आत्मा में पांच विकारों के कारण पाप थे, उनमें भी मुख्य कौन सा विकार है? काम का विकार, जिससे मनुष्य पाप आत्मा बनते हैं। ଆତ୍ମା ଭିତରେ ପାଞ୍ଚ ବିକାର କାରଣରୁ ପାପ ଆସିଗଲା। ସବୁଠୁ ମୁଖ୍ୟ ବିକାର କୋଉଟା? କାମ ବିକାର ଅଟେ। କାମ ଦ୍ୱାରା ହିଁ ଅନେକ ବିକାର ଆସିଗଲା। କହୁଛୁ ନା କାମେଷୁ ଆଉ କ୍ରୋଧେଷୁ। ଯୋଉଠି କାମ ବିକାର ଅଛି ସେଇଠି କ୍ରୋଧ ବି ଆସିଯିବ। तो बाबा के एक काम विकार के कारण सारी क्वालिफिकेशन बिगड़ पड़ती है। यह तो हर एक जानते हैं हम पतित है, भ्रष्टाचार से पैदा हुए। ପ୍ରତ୍ୟେକ ମନୁଷ୍ୟ ନିଜକୁ ପତିତ ବୋଲି ତ ଭାବୁଛନ୍ତି ନା? ଭାବୁଛନ୍ତି ନା ନାଇଁ? ଭାବୁଛନ୍ତି। କେମିତି ଭାବୁଛନ୍ତି? ଗଙ୍ଗା ସ୍ନାନ କରିବାକୁ ଯାଉଛନ୍ତି, ଭକ୍ତି କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ପବିତ୍ର ହେବା ପାଇଁ। ତାର ଅର୍ଥ ପତିତ ଅଟନ୍ତି। ତ ବାବା କହୁଛନ୍ତି ଗୋଟେ କାମ ବିକାର କାରଣରୁ ଆତ୍ମାର ସାରା ଗୁଣ ସବୁଯାକ ବିଗିଡ଼ିଗଲା, ଯେତେବେଳେ କାମ ବିକାର ପ୍ରବେଶତା ହେଲା। तो बाबा के इसलिए बाबा कहता है, क्या कहता है? इस काम विकार को जीतो तो जगत जीत, नई दुनिया का मालिक बनेंगे। ଗୀତାର ଭଗବାନ ନିଜେ କହୁଛନ୍ତି ଏ କାମ ବିକାର ଉପରେ ବିଜୟ ପ୍ରାପ୍ତ କଲେ ଆମେ ସାରା ଜଗତକୁ ଜିତି ପାରିବା। ଏଇଟା ଭକ୍ତିର ଗୀତାରେ ବି ଆମେ ଶୁଣିଛନ୍ତି ନା ନାଇଁ? କାମ ବିକାର ଅଛି ଆତ୍ମାର ପ୍ରଧାନ ଶତ୍ରୁ ଅଟେ, କିନ୍ତୁ ଶୁଣୁଛନ୍ତି, ତା ଉପରେ ବିଜୟ ପ୍ରାପ୍ତ କରୁନାହାନ୍ତି। तो बाबा के अंदर में इतनी खुशी रहनी चाहिए। ଆମେ କାମ ବିକାର ଉପରେ ବିଜୟ ପ୍ରାପ୍ତ କରୁଛନ୍ତି, ପୁରା ଜଗତର ମାଲିକ ହେବା, ତାର ଖୁସି ଆମ ଭିତରେ ଅଛି କି? ଅଛି। କେତେ ଖୁସି ଅଛି? ସାରା ବିଶ୍ୱର ମାଲିକ ବନିବା। ମାଲିକ ବନିବାର ଆଧାର ବି କୋଉଟା? ପବିତ୍ରତା। तो बाबा के मनुष्य पतित बनते तो कुछ समझते नहीं। ଆଜି ସାରା ସଂସାର ପତିତ ଅଟେ। ପତିତ ମାନଙ୍କୁ ଯେତେବେଳେ ପାବନ ବନିବାର ଶିକ୍ଷା ମିଳୁଛେ, ତ ସେ ଶିକ୍ଷାକୁ ଗ୍ରହଣ କରୁନାହାନ୍ତି, ବୁଝୁନାହାନ୍ତି। इस काम पर ही कितनी हंगामा होता है। ଆଜି ଟିଭିରେ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି, ସାରା ହଙ୍ଗାମାର କାରଣ କୋଉଟା? काम विकार ଅଟେ। तो बाबा की कितनी अशांति हाहाकार हो जाता। इस समय दुनिया में हाहाकार क्यों है? पूरा संसार ଭିତରେ ଆଜି ଅଶାନ୍ତି ହାହାକାର କ'ଣ ପାଇଁ? କ'ଣ ପାଇଁ? तो बाबा के क्योंकि सभी पाप आत्माएं हैं। ପ୍ରତ୍ୟେକ ଆତ୍ମାର ଯୋଉଟା କ୍ୱାଲିଟି ସେଇଟା ତ ବିଗିଡ଼ିଗଲା, ସମସ୍ତେ ପାପୀ ଆତ୍ମା ବନିଗଲେ। ଏବେ ଆମେ ପାପୀ ଆତ୍ମା ନା ପୁଣ୍ୟ ଆତ୍ମା? କ'ଣ କହିବା? ବନୁଛନ୍ତି ପୁଣ୍ୟ ଆତ୍ମା। तो बाबा के विकारों के कारण ही असुर कहा जाता है। ଅସୁର ଦେବତା ଭିତରେ ପାର୍ଥକ୍ୟ କୋଉଟା? ଦେବତା ସମ୍ପୂର୍ଣ୍ଣ ପବିତ୍ର ଥିଲେ, ଅସୁର ହେଉଛନ୍ତି ବିକାରୀ। अभी बाबा द्वारा समझते हो हम तो बिल्कुल कोड़ी मिसल वर्थ not a penny थे। ଯେତେବେଳେ ବାବା ଆମକୁ ବୁଝାଉଛନ୍ତି, ଆମର ପୂର୍ବର ଜୀବନ କେମିତି ଲାଗୁଛି? କେମିତି ଥିଲେ ଆମେ? କୋଡ଼ି ତୁଲ୍ୟ ଥିଲେ, ଜୀବନ କିଛି ମୂଲ୍ୟହୀନ ଥିଲା। काम की जो चीज नहीं है उसे आग में जलाया जाता है। ଯୋଉଟା ଜିନିଷ କାମରେ ଆସୁନି ତାକୁ କ'ଣ କରୁଛନ୍ତି? ନିଆଁରେ ଜଳେଇ ଦଉଛନ୍ତି। अभी तुम बच्चे समझते हो दुनिया में कोई काम की चीज नहीं।
ଯେତେବେଳେ ବାବାର ନଲେଜକୁ ବୁଝୁଛନ୍ତି, ଆମେ ଦେଖୁଛନ୍ତି କୋଉଟା ସାରା ସଂସାର ଭିତରେ ଯାହା ବି ଜିନିଷ ଅଛି, ଯାହାକୁ ଆମେ ଦେଖିପାରୁଛନ୍ତି, ସେ ଜିନିଷର କିଛି ମୂଲ୍ୟ ଏକା ନାହିଁ, କିଛି କାମରେ ଏକା ନାହିଁ। କ'ଣ ପାଇଁ? तो बाबा कहे सभी मनुष्य मात्र को आग लगनी है। ଯାହା ଦେଖାଯାଉଛି ସବୁ ଯାକ ନିଆଁ ଲାଗିଯିବ, ନିଆଁ ଲାଗିଯିବ ନା। ଯେତେ ମନୁଷ୍ୟମାନେ ଦେଖୁଛନ୍ତି, ଯାହା ସହିତ ମମତ୍ୱ ରଖିଛନ୍ତି, ମୋହ ଅଛି, ସେ ସବୁ ଯାକ ବିନାଶ ପ୍ରାପ୍ତ ହେବେ। तो बाबा की जो कुछ इन आंखों से देखते सबको आग लग जाएगी। आत्मा को आग लगती है? आत्मा को ନିଆଁ ଲାଗିବ କି? ଲାଗିବନି। तो बाबा के आत्मा तो जैसे इंश्योर हो गया, ଆତ୍ମାକୁ ନା ନିଆଁ ଜଳେଇ ପାରିବ, ନା ଅସ୍ତ୍ର କାଟି ପାରିବ, ନା ପାଣି ତାକୁ ବୁଡ଼େଇ ପାରିବ। ତାହେଲେ ଆତ୍ମା ପୁରା ଇନ୍ସିଓର ହେଇଗଲା। तो बाबा के आत्मा को कभी इंश्योर कराते हैं क्या? ଆତ୍ମାକୁ ଇନ୍ସୁରାନ୍ସ କରାଉଛନ୍ତି କି? କରାଉନାହାନ୍ତି। କ'ଣ ପାଇଁ କରାଉନାହାନ୍ତି? ଆତ୍ମାର ତ ବିନାଶ ଏକା ନାହିଁ। इंश्योर तो शरीर को कराते हो, ଇନ୍ସୁରାନ୍ସ କରାଉଛନ୍ତି, ବୀମା କରାଉଛନ୍ତି କାହାର? ଏ ଶରୀରର। बच्चों को समझाया गया ये खेल है। ବାବା ସବୁ ଯାକ ବୁଝାଉଛନ୍ତି ପିଲାମାନେ ସବୁ ଖେଳ ଅଟେ। ଆତ୍ମା ଶରୀର ରୂପକ କଷ୍ଟ୍ୟୁମ୍ ପିନ୍ଧିକି, ବସ୍ତ୍ର ପିନ୍ଧିକି ଏ ସଂସାର ରୂପକ ଷ୍ଟେଜରେ ଖେଳୁଛି। କିନ୍ତୁ ଏ ଖେଳକୁ ଆମେ କେତେବେଳେ ଭାବି ଦେଉଛନ୍ତି କୋଉଟା ରିଏଲ୍ ଅଟେ ନା ନାଇଁ? ଯେତେବେଳେ ରିଏଲ୍ ଭାବୁଛନ୍ତି ତ ଦୁଃଖୀ ହେଇଯାଉଛନ୍ତି, ଯେତେବେଳେ ଖେଳ ଭାବିବା मनोरंजन ଅନୁଭୂତି ହେବ। तो बाबा की आत्मा तो ऊपर में पांच तत्वों से भी ऊपर में रहती है। ଆତ୍ମା ମାନଙ୍କର ଘର କୋଉଠି ଅଛି? ପାଞ୍ଚ ତତ୍ତ୍ୱର ଦୁନିଆ ଠାରୁ ବହୁତ ଉପରେ, ପରମଧାମ ଅଟେ। पांच तत्व से ही सारी दुनिया की सामग्री बनती है। ପାଞ୍ଚ ତତ୍ତ୍ୱ ଦ୍ୱାରା ସାରା ସାମଗ୍ରୀ ତିଆରି ହେଉଛି। ସାମଗ୍ରୀର ବିନାଶ ଅଛି, ପାଞ୍ଚ ତତ୍ତ୍ୱର ବିନାଶ ନାହିଁ। तो बाबा के आत्मा तो नहीं बनती, आत्मा तो सदैव है ही। ଆତ୍ମା କେବେ ତିଆରି ହଉନି, ଆତ୍ମା ସବୁବେଳେ ଥିଲା, ଅଛି, ରହିବ। କିନ୍ତୁ ଆତ୍ମା ପରିବର୍ତ୍ତନ ହେଉଛି। ଆତ୍ମା ପାପୀ ଆତ୍ମାରୁ ପୁଣ୍ୟାତ୍ମା ହେଉଛି, ପତିତରୁ ପାବନ ବନୁଛି। तो बाबा की सिर्फ पुण्य आत्मा पाप आत्मा बनती है। पांच विकारों से आत्मा कितनी गंदी बन पड़ी है। ଆତ୍ମା ପୁରା ଯେ ଗନ୍ଦି ବନିଗଲା କୋଉ କାରଣରୁ? ପାଞ୍ଚ ବିକାର କାରଣରୁ। अभी बाबा आया हुआ है पापों से छुड़ाने के लिए। ଯେହେତୁ ଆମର ବାବା ପାପ କଟେଶ୍ୱର ଅଟନ୍ତେ, ସେ ଆସିଛନ୍ତି ଆମକୁ ପାପରୁ ମୁକ୍ତ କରିବା ପାଇଁ। विकार से सारा कैरेक्टर बिगड़ता है। कैरेक्टर किसको कहा जाता यह भी किसी को पता नहीं है। ଦୁନିଆରେ କହୁଛୁ ନା, ଚରିତ୍ର ଉତ୍ଥାନ କରିବାର କଳା ଶିଖ, ଚରିତ୍ରକୁ ତିଆରି କର। କିନ୍ତୁ ସବୁଠୁ ଉଚ୍ଚା ଚରିତ୍ର କୋଉଟା ଅଟେ, ଶ୍ରେଷ୍ଠ ଚରିତ୍ର କାହାକୁ କହିବା, ଏଇଟା କାହାକୁ ମଧ୍ୟ ଜଣା ନାହିଁ। ଶ୍ରେଷ୍ଠ ଚରିତ୍ର କୋଉଟା କହିବା? ସମ୍ପୂର୍ଣ୍ଣ ପବିତ୍ରତାର ଧାରଣା। गाया भी हुआ है पांडव राज्य, कौरव राज्य। अभी पांडव कौन है यह भी कोई नहीं जानता। ପାଣ୍ଡବ କୌରବ ଭିତରେ ଲଢ଼ାଇ ଦେଖେଇଛନ୍ତି, ପ୍ରକୃତରେ ପାଣ୍ଡବ କିଏ କୌରବ କିଏ ଏଇଟା କାହାକୁ ଜଣା ନାହିଁ। ପାଣ୍ଡବ କାହାକୁ କହିବା? ବିନାଶ ସମୟରେ ପରମାତ୍ମା ପ୍ରତି ଯେ ପ୍ରୀତ ବୁଦ୍ଧି ସେମାନେ ହେଉଛନ୍ତି ପାଣ୍ଡବ, ଯେଉଁମାନେ ବିପରୀତ ବୁଦ୍ଧି ସେମାନେ ହେଉଛନ୍ତି କୌରବ। अभी तुम समझते हो हम ईश्वरीय गवर्नमेंट के हैं। ଆମେ ବ୍ରାହ୍ମଣମାନେ ଭାବୁଛନ୍ତି ଆମେ କେଉଁ ଗଭର୍ଣ୍ଣମେଣ୍ଟର? ईश्वरीय गवर्नमेंट। बाबा आया है राम राज्य स्थापना करने। इस समय ईश्वरीय गवर्नमेंट क्या करती है?
ଦୁନିଆର ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ତ ଜଣା ଅଛି, କିନ୍ତୁ ଈଶ୍ୱରୀୟ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଆମକୁ ଜଣା ଅଛି ନା ନାହିଁ? ବାବା କ'ଣ କରୁଛନ୍ତି ଏବେ? आत्माओं को पावन बनाकर देवता बनाती है। ଯେତେ ବି ଧର୍ମ ଆତ୍ମା ମାନେ ଆସିଲେ, ସେମାନେ ନିଜେ ପବିତ୍ର ଥିଲେ, କିନ୍ତୁ କାହାକୁ ପବିତ୍ର ବନେଇ ପାରିଲେ। କିନ୍ତୁ ପରମାତ୍ମା ଜଣେ, ଯିଏକି ପତିତ ପାବନ ଅଟନ୍ତି, ସେ ନିଜେ ତ ସବୁବେଳେ ପବିତ୍ର ଅଟନ୍ତି, କିନ୍ତୁ ଆତ୍ମାକୁ ପବିତ୍ର ବନେଇକି ଦେବତା ବନେଇବା ଏଇଟା କାହାର କର୍ତ୍ତବ୍ୟ? କେବଳ ଈଶ୍ୱରୀୟ ଗଭର୍ଣ୍ଣମେଣ୍ଟର। तो बाबा की नहीं तो फिर देवता कहाँ से आए, ये तो कोई भी नहीं जानता है। ଦେଖୁଛନ୍ତି କଳି ଯୁଗରେ ମନୁଷ୍ୟମାନେ ଅଛନ୍ତି, ସତ୍ୟ ଯୁଗରେ ଦେବତା କୁଆଡ଼ୁ ଆସିଲେ, କେମିତି ଆସିଲେ, କିଏ ମନୁଷ୍ୟରୁ ଦେବୀ ଦେବତା ବନେଇଲା, ଏଇଟା କାହାକୁ ମଧ୍ୟ ଜଣା ନାହିଁ। इसलिए इसको गुप्त गवर्नमेंट कहा जाता। ବାବା ବି ଦେଖାଯାଉନାହାନ୍ତି, ବାବାର କର୍ତ୍ତବ୍ୟ ବି ଦେଖାଯାଉନି, ବାବାର ନଲେଜ ବି କାହାକୁ ଦେଖାଯାଉନି। ତାହେଲେ ଗୁପ୍ତ ଗଭର୍ଣ୍ଣମେଣ୍ଟ ଅଟେ ନା, କିନ୍ତୁ କର୍ତ୍ତବ୍ୟ କେମିତି କାର ସବୁଠୁ ଉଚ୍ଚା ଅଟେ। तो बाबा की है तो यह भी मनुष्य, परंतु देवता कैसे बने, किसने बनाए? देवी देवता तो होते ही स्वर्ग में है, तो उन्हों स्वर्गवासी किसने बनाया? किसने बनाया? स्वर्ग स्थापन करने वाला। ଯେ ସ୍ୱର୍ଗର ସ୍ଥାପନ କର୍ତ୍ତା ସେ ସ୍ୱର୍ଗ ତିଆରି କରୁଛନ୍ତି। ନର୍କକୁ ସ୍ୱର୍ଗ ବନେଇଲେ, ମନୁଷ୍ୟକୁ ଦେବତା ବନେଇଦେଲେ। तो बाबा के स्वर्गवासी से फिर नर्कवासी बनते हो। ସ୍ୱର୍ଗବାସୀ ଥିଲେ, କିନ୍ତୁ ଏବେ କୋଉଠି ପଡ଼ିଗଲେ? नर्कवासी। फिर नर्कवासी सो स्वर्गवासी बनते हो, ये तुम भी नहीं जानते थे। ଆଗରୁ ସବୁ ଜାଣିଥିଲେ ସ୍ୱର୍ଗ କୋଉଠି କହୁଥିଲେ? ସ୍ୱର୍ଗ ଉପରେ ଅଛି, ଯାହାର ମୃତ୍ୟୁ ହେଇଗଲା ସେ ସ୍ୱର୍ଗକୁ ପଳେଇଲା। କିନ୍ତୁ ଏବେ ନଲେଜ ଆସିଲା ଯେ ସ୍ୱର୍ଗ ନର୍କ ସବୁ ଏଇଠି ଏକା ହେଉଛି। ସ୍ୱର୍ଗ କୋଉଟା? ସତ୍ୟ ତ୍ରେତୟା ଯୁଗ ଅଟେ। ନର୍କ ହେଉଛି କୋଉଟା? ଦ୍ୱାପର କଳି ଯୁଗ। और फिर कैसे जानेंगे? ବାବା କହୁଛନ୍ତି ଆମେ ପିଲାମାନେ ଯଦି ଜାଣିନଥିଲେ ଅନ୍ୟମାନେ କେମିତି ଜାଣିବେ? ଆମେ ଯେତେବେଳେ ଜାଣିଗଲେ ଆମର କାମ କୋଉଟା? ସମସ୍ତଙ୍କୁ ଜଣେଇବା। स्वर्ग सत्युग को नर्क कलयुग को कहा जाता, यह भी तुम अभी समझते हो। यह भी ड्रामा बना हुआ है। ନ ଜାଣିବା ଆଉ ଥରେ ଜାଣିବା, ନଲେଜଫୁଲ୍ ହେଇଯିବା, ଏ ପ୍ରକାର ଡ୍ରାମା ତିଆରି ହେଇଛି। ये पढ़ाई है ही पतित से पावन बनने की। ଆମର ପାଠ ପଢ଼ା ତାର ସବଜେକ୍ଟ କୋଉଟା? ପତିତରୁ ପାବନ ବନିବା ପାଇଁ। आत्मा ही पतित बनती, पतित से पावन बनाना यह धंधा बाबा ने तुम्हें सिखलाया है। ପତିତ ମାନଙ୍କୁ ପାବନ ବନେଇବା ଏ ଧନ୍ଦା ଆମକୁ କିଏ ଶିଖାଉଛନ୍ତି? ବାବା ଶିଖାଉଛନ୍ତି। पावन बनो तो पावन दुनिया में चलेंगे। ବାବା କଣ୍ଡିସନ କରିଦେଲେ, ଯଦି ପବିତ୍ର ଦୁନିଆକୁ ଯିବାକୁ ଚାହୁଁଛ ତାହେଲେ କ'ଣ କରିବା? ପବିତ୍ର କେମିତି ବି ବନିବାର ଅଛି, ବାଧ୍ୟତାମୂଳକ ଅଟେ। ବିନା ପବିତ୍ରତାରେ ପବିତ୍ର ଦୁନିଆକୁ ଯାଇପାରିବାନି। आत्मा ही पावन बने तब तो स्वर्ग का लायक बने ना। ଆତ୍ମା ହିଁ ସେ ପବିତ୍ର ଦୁନିଆକୁ ଯାଇପାରିବ। ତାହେଲେ ଆତ୍ମାକୁ ପବିତ୍ର ବନେଇଲେ ସେ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ବନେଇପାରିବ। यह ज्ञान तुम्हें इस संगम पर ही मिलता है। ସଙ୍ଗମର ଯୋଉଟା ସମୟ ଆଶ୍ଚର୍ଯ୍ୟର ସମୟ ଅଟେ। ପୁରା ସୃଷ୍ଟି ଚକ୍ରର ଜ୍ଞାନ ଆମ ବୁଦ୍ଧିରେ ଆସିଗଲା। तो बाबा के पवित्र बनने का हथियार मिलता है। ଗୋଟେ ଥର ପବିତ୍ର ହବାର ଆମକୁ ଅସ୍ତ୍ର ମିଳିଗଲା। ସେ ଅସ୍ତ୍ର କୋଉଟା? କେମିତି ପବିତ୍ର ବନୁଛନ୍ତି? ଏକ ତ ବାବାର ସତ୍ୟ ଜ୍ଞାନ ଅଟେ, ଦ୍ୱିତୀୟ ହେଉଛି ପତିତ ପାବନ ବାବା ସହିତ ଆମର ବୁଦ୍ଧି ଯୋଗ ଅଟେ। ଯେତେ ବାବାକୁ ମନେ ପକେଇବା ସେତିକି ପବିତ୍ର ବନିଯିବା।
तो बाबा की पतित पावन एक बाबा को ही कहा जाता है। ପତିତ ପାବନ କୌଣସି ମଣିଷକୁ କୁହାଯିବନି। ପତିତ ପାବନ କିଏ? ଜଣେ ଶିବ ବାବା ଅଟନ୍ତି। कहते हैं हमको पावन बनाओ। ये लक्ष्मी नारायण स्वर्ग के मालिक थे, फिर 84 जन्म लेकर पतित बने हैं। ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ ଥିଲେ, ଏବେ କୋଉଠି ଅଛନ୍ତି? କୋଉଠି ଅଛନ୍ତି? 84 ଜନ୍ମର ଚକ୍ର ଭିତରେ ଆସିକି ପତିତ ବନିଗଲେ। श्याम और सुंदर इनका नाम भी ऐसा रखा हुआ है, परंतु मनुष्य अर्थ थोड़ी समझते हैं। ଶ୍ରୀକୃଷ୍ଣକୁ ଶ୍ୟାମ ସୁନ୍ଦର ବୋଲି କହୁଛନ୍ତି, ତାର ପ୍ରକୃତ ଅର୍ଥକୁ ବୁଝୁନାହାନ୍ତି। ଗୋଟେ ଥରେ ସେ ଶ୍ୟାମ ସୁନ୍ଦର କି? ଶ୍ୟାମ ରସ ମେଁ ଅଲଗା, ସୁନ୍ଦର ରସ ମେଁ ଅଲଗା ଅଟେ। श्री कृष्ण की भी क्लियर समझानी मिलती है। ଶ୍ରୀକୃଷ୍ଣ କେତେବେଳେ ଥିଲେ, ଶ୍ରୀକୃଷ୍ଣ ବନେଇବା ବାଲା କିଏ, ଏତେ ବଡ଼ ସମ୍ପତ୍ତି ଦେବା ବାଲା କିଏ, ତାର ସମଝ ମଧ୍ୟ ଏବେ ହିଁ ମିଳୁଛି। ଶ୍ରୀକୃଷ୍ଣ କିଏ ଥିଲେ? ସତ୍ୟଯୁଗର ପ୍ରଥମ ରାଜକୁମାର ଥିଲେ। ପୂର୍ବରୁ କ'ଣ ଭାବୁଥିଲେ? କୃଷ୍ଣ ଦ୍ୱାପରରେ ଆସିଥିଲେ। तो बाबा की श्री कृष्ण की भी क्लियर समझाने मिलती। इनमें दो दुनिया कर दी है, ସ୍ୱର୍ଗ ନର୍କ ଦିଟା ଦୁନିଆ ବନେଇଦେଲେ। ଗୋଟେ ଏକା ଦୁନିଆ, ସ୍ୱର୍ଗ ବି ଏଇଠି ଏକା ହେଉଛି ତ ନର୍କ ବି ଏଇଠି ଏକା ବନୁଛି। वास्तव में दुनिया तो एक ही है, वो नई और पुरानी होती है। ଦୁନିଆ ଗୋଟେ, ସେ ଦୁନିଆ ହିଁ ନୂଆ ଯେତେବେଳେ ରହୁଛି ତାକୁ ସ୍ୱର୍ଗ କହୁଛନ୍ତି, ଯେତେବେଳେ ପୁରୁଣା ବନିଯାଉଛି ନର୍କ କହୁଛନ୍ତି। पहले छोटे बच्चे फिर बड़े बनकर बूढ़े होते हैं। दुनिया भी नई सो पुरानी होती है। ବାବା ଯେମିତି ଉଦାହରଣ ଦେଉଛନ୍ତି, ଛୋଟ ପିଲାଟା ଯେମିତି ବଡ଼ ହେଉଛି ତାପରେ ବୃଦ୍ଧ ହେଇଯାଉଛି, ସେମିତି ଦୁନିଆ ମଧ୍ୟ ନୂଆରୁ ପୁରୁଣା ହେଇଯାଉଛି। तुम कितना माथा मारते हो समझाने के लिए। ପିଲାମାନେ ଅନ୍ୟମାନଙ୍କୁ ବୁଝେଇବା ପାଇଁ କେତେ ପରିଶ୍ରମ କରୁଛନ୍ତି, ହେଲେ ବୁଝୁଛନ୍ତି ନା ନାଇଁ? କିଏ ବୁଝୁଛନ୍ତି? तो बाबा की अपनी राजधानी स्थापना कर रहे हो ना। ଏ ସଂସାରରେ ନିଜର ସତ୍ୟଯୁଗର ରାଜଧାନୀକୁ ତିଆରି କରୁଛନ୍ତି। ଯଦି ନିଜର ରାଜୁତିକୁ ସ୍ଥାପନା କରିବା, ତା ପାଇଁ ତ ପରିଶ୍ରମ କରିବାକୁ ପଡ଼ିବ ନା। ତ बाबा की इन्होंने भी समझा है। କିଏ ବୁଝିଥିଲେ? ବ୍ରହ୍ମା ଆଉ ସରସ୍ୱତୀ ବୁଝିଥିଲେ। समझ से कितने मीठे बने हैं। ବାବାର ସତ୍ୟ ଜ୍ଞାନ ଦ୍ୱାରା ସେ ଆତ୍ମା ମାନେ କେତେ ମିଠା ହେଇଗଲେ। ଆଜି ଲକ୍ଷ୍ମୀ ନାରାୟଣକୁ ଦେଖୁଛନ୍ତି, ରାଧାକୃଷ୍ଣକୁ ଦେଖୁଛନ୍ତି, ସେମାନେ କେଉଁ ପ୍ରକାର ଅଟନ୍ତି? ବହୁତ ମିଠା ଅଟନ୍ତି। ବନେଇବା ବାଲା କିଏ? बाबा का। तो किसने समझाया? भगवान ने समझाया। ବ୍ରହ୍ମା ସରସ୍ୱତୀ ଦେବୀ ଦେବତା ଆତ୍ମା ମାନଙ୍କୁ କିଏ ବୁଝାଉଛନ୍ତି? ଭଗବାନ ବୁଝାଉଛନ୍ତି। लड़ाई आदि की तो बात ही नहीं है। ଦୁନିଆରେ ଯେମିତି ରାଜୁତି ସ୍ଥାପନା କରିବା ପାଇଁ କେତେ ଲଢ଼ାଇ ଚାଲିଛି, ସତ୍ୟଯୁଗର ସ୍ଥାପନା କରିବା ପାଇଁ ହିଂସାର କୌଣସି ଲଢ଼ାଇ ଏକା ନାହିଁ। ଏ ହେଉଛି ଅହିଂସା ପରମ ଦେବୀ ଦେବତା ଧର୍ମ ଅଟେ। ଆମେ ଆମର ରାଜୁତି ନେଉଛନ୍ତି କେଉଁ ଆଧାରରେ? ଯୋଗ ବଳ ଆଧାରରେ। तो भगवान कितना समझदार नॉलेजफुल बनाता है। ଭଗବାନ ନିଜେ ପିଲାମାନଙ୍କୁ ପାଠ ପଢ଼େଇକି ନିଜ ସମାନ ସମଜଦାର ବନେଇଦେଲେ। ହେଇଗଲେ ସମଜଦାର, ହେଇଗଲେ ନଲେଜଫୁଲ ବନେଇଦେଲେ, ଆଉ କୌଣସି କୋଶ୍ଚିନ୍ ଏକା ନାହିଁ। ଆଜି ସଂସାର ଭିତରେ କେତେ ସାରା ସଂଶୟ ଅଛି, ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କିନ୍ତୁ ଆମ ଭିତରେ କିଛି ଦ୍ୱନ୍ଦ୍ୱ ଅଛି କି? କିଛି ବି ନାହିଁ। तो बाबा के शिव के मंदिर में जाकर नमन करते, परंतु वो क्या है, कौन है, ये कोई नहीं जानते। ଶିବଙ୍କର ମନ୍ଦିରକୁ ଯାଉଛନ୍ତି, ନମସ୍କାର କରୁଛନ୍ତି, ଶିବ ପ୍ରକୃତରେ କିଏ ପୁରା ପରିଚୟ ଅଛି କି ନାଇଁ? କେବଳ ମୂର୍ତ୍ତିଟାକୁ ଦେଖୁଛନ୍ତି ନା ନାଇଁ, ପଥର ଲିଙ୍ଗଟା ଠିଆ ହେଇଛି। ସେ ପ୍ରକୃତରେ କିଏ, କେଉଁଠି ରହୁଛନ୍ତି, କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି, କିଛି ବି ଜଣା ନାହିଁ। କେବଳ ମହିମାରେ ଗାୟନ କରୁଛନ୍ତି। ଶିବଙ୍କର ମହିମା କେଉଁଟା? ଭକ୍ତିରେ କେଉଁଟା କହୁଛନ୍ତି?
ମୁକ୍ତେଶ୍ୱର କହୁଛନ୍ତି, ପାପ କଟେଶ୍ୱର ବୋଲି କହୁଛନ୍ତି। ଏ ସବୁଯାକ କର୍ତ୍ତବ୍ୟ ସେ କେତେବେଳେ କରୁଛନ୍ତି ତାର ନଲେଜ ନାହିଁ। तो बाबा की शिव काशी विश्वनाथ गंगा बस सिर्फ कहते रहते, लेकिन अर्थ तो जरा भी नहीं समझते। समझाओ तो क्या कहेंगे? କହୁଛନ୍ତି କ'ଣ କହୁଛନ୍ତି? ଶିବ କାଶୀ ବିଶ୍ୱନାଥ ଗଙ୍ଗା, ତାର ଅର୍ଥକୁ କିଛି ବୁଝୁନାହାନ୍ତି। ଯଦି ଆମେ ବୁଝଉଛନ୍ତି ସେଠି ଆନ୍ସର କ'ଣ ଆସୁଛି? କ'ଣ ଆସୁଛି? କାହାକୁ ବୁଝେଇକି ଦେଖିଛନ୍ତି? हाँ, कहते हैं तुम हमको क्या समझाएंगे, हम तो वेद शास्त्र आदि सब पढ़े हुए हैं। ଏ ଆନ୍ସର ଶୁଣିଛନ୍ତି ନା? ଆମେ ଯେତେବେଳେ ବୁଝାଉଛନ୍ତି ସାମ୍ନା ବାଲା କ'ଣ କହୁଛେ? ତମମାନେ କ'ଣ ବୁଝେଇବ, ଆମେ ତ ବେଦ ଶାସ୍ତ୍ର ପୁରାଣ ସବୁ ଯାକ ପଢ଼ି ଦେଇଛୁ। तो बाबा की तुम बच्चों में नंबर वार है, जो यह धारणा करते कोई तो भूल जाते हैं। ବାବାର ନଲେଜକୁ ଧାରଣ କରିବାରେ ନମ୍ବର ବାର ଅଛନ୍ତି। କେତେ ପିଲା ତ ଭୁଲି ଯାଉଛନ୍ତି, ଭୁଲି ଯାଉଛନ୍ତି ସବୁ। ବାବା ପାଖରେ ପୁରା ଫୁଲ ହେଇକି ଯାଉଛନ୍ତି, ବାହାରକୁ ଗଲା ପରେ ସବୁ ଯାକ ଭୁଲି ଯାଉଛନ୍ତି। ତ ବାବା କି କ୍ୟୁଁ ଭୁଲତେ ହୋ? ଏତେ ଉଚ୍ଚା ଭଗବାନ ପାଠ ପଢ଼ଉଛନ୍ତି, ହେଲେ ବି ଆମେ ଭୁଲି ଯାଉଛନ୍ତି, ତାର କାରଣ କୋଉଟା? ବିଲକୁଲ ପଥର ବୁଦ୍ଧି ବନ ଗଏ ହୋ। ବାବା କହୁଛନ୍ତି ବୁଦ୍ଧିଟା ପୁରା ପଥର ପାଲଟି ଯାଇଛି। ବାବା ତ ନଲେଜ ଦଉଛନ୍ତି, କିନ୍ତୁ ସେ ବୁଦ୍ଧି ଭିତରେ ପ୍ରବେଶ ଏକା ହଉନି। तो बाबा की अभी जो पारस बुद्धि बने हैं उन्हों का काम क्या है? औरों को भी पारस बुद्धि बनाना। ଏବେ ତ ପଥର ବୁଦ୍ଧି କିଏ ନାହାନ୍ତି ନା? ନା ଅଛନ୍ତି? ବାବା କହିଲେ ବି କିଛି ବୁଝା ପଡ଼ୁନି, ବାବା କହିଲେ ବି କିଛି ଶୁଣୁନାହାନ୍ତି, ତାର ଅର୍ଥ ପଥର ବୁଦ୍ଧି ଅଟେ ନା। ଯଦି ପାରସ ବୁଦ୍ଧି ବନିଗଲା ତାର ଅର୍ଥ କୋଉଟା? ଅନ୍ୟମାନଙ୍କୁ ପାରସ ବୁଦ୍ଧି ବନେଇବା। पत्थर बुद्धि की एक्टिविटी ऐसी चलती है क्योंकि हंस बगुले हुए ना। ଯେଉଁମାନେ ପଥର ବୁଦ୍ଧି ସେମାନଙ୍କର କାର୍ଯ୍ୟକଳାପ କେଉଁ ପ୍ରକାର ଚାଲିବ? ଯେମିତି ହଂସ ଆଉ ବଗ ଦୁଇଟା ଯାକ ସେମ୍ ନା ଅଲଗା ଅଲଗା? କଲର୍ ତ ଗୋଟେ ଏକା ନାଇଁ, ସିଏ ବି ଧଳା ଇଏ ବି ଧଳା, କିନ୍ତୁ ପାର୍ଥକ୍ୟ କୋଉଟା? ହଂସ କ'ଣ କରୁଛି? ହଂସ ମୋତିକୁ ଗ୍ରହଣ କରୁଛି, କୀଡ଼ା ମକୋଡ଼ା ସେ ଖାଉନି। କିନ୍ତୁ ବଗ କ'ଣ କରୁଛି? ମାଛ ଖାଉଛି। तो बाबा कहे हंस कभी किसी को दुख नहीं देते और बगुले दुख देते हैं। ଆଜି ବାବା ପାର୍ଥକ୍ୟ କହିଦେଲେ, ଯିଏ ହଂସ ହେଇଥିବ ସେ ମନସା ବାଚା କର୍ମଣା କେବେ କାହାକୁ ଦୁଃଖ ଦବନି, ଆଉ ବଗ କ'ଣ କରିବ? ଦୁଃଖ ଦବ। ସମସ୍ତେ ମନୁଷ୍ୟ ଏକା। ଏଠି ବି ସବୁ ଯାକ ପିଲାମାନେ ବାବାର ବସିଛନ୍ତି, ତା ଭିତରେ ବି କିଏ ହଂସ କିଏ ବଗ ବାଛିଦେଲେ ନିଜେ କିଏ ଅଟନ୍ତି, ହଂସ ନା ବଗ? କ'ଣ କହିବା? हाँ, तो बाबा की उन्हें असुर कहा जाता है। जे दुख दबा वाला बाबा को जिनसे असुर है, पहचान तो नहीं रहती है। बहुत सेंटर पर ऐसे भिखारी बहुत आ जाते हैं, बहाना बनाते हम पवित्र रहते, परंतु है झूठ। ବାବା କହିଲେ ମୋର ସେଣ୍ଟରକୁ ଏମିତି ଭିକାରୀ ମନୁଷ୍ୟମାନେ ଆସିଯାଉଛନ୍ତି, ଯଦି ସେମାନଙ୍କୁ ପଚରାଯିବ ପବିତ୍ର ରହୁଛନ୍ତି ନା ନାହିଁ, କ'ଣ କହୁଛନ୍ତି? ହଁ, ଆମେ ପବିତ୍ର ରହୁଛୁ, କିନ୍ତୁ ବାବାକୁ ତ ଜଣା ପଡ଼ିଯାଉଛି ନା। ତ ବାବା କହୁଛନ୍ତି ହେ ତ ଝୁଟ, ତ୍ରିକାଳଦର୍ଶୀ ବାବାକୁ ଲୁଚେଇ ପାରିବା କି? ବାବା ଆମକୁ ଏମିତି ଶକ୍ତିରେ ଭରପୁର କରିଦେଉଛନ୍ତି, ଆମ ଭିତରେ ବି ସେ ପରଖ ଆସିଯାଉଛି। ଜାଣିପାରୁଛନ୍ତି ନା, ଜଣକୁ ଦେଖିଲେ ଜାଣିପାରୁଛନ୍ତି ଇଏ ପବିତ୍ର ନା ଅପବିତ୍ର ଅଟେ। ତ ବାବା ଆଗରେ ଲୁଚିବ କି? तो बाबा की कहा भी जाता झूठी दुनिया है, अभी तो संगम है। ଦୁନିଆ ହେଉଛି ପୁରା ମିଥ୍ୟାର ଦୁନିଆ ଅଟେ, ଝୁଟି ଦୁନିଆ, ଝୁଟି ମାୟା, ଝୁଟି କାୟା। କିନ୍ତୁ ଆମେ କେଉଁଠି ବସୁଛନ୍ତି? ସଙ୍ଗମ ଯୁଗରେ ଦୁଇଟା ଯୁଗକୁ ଦେଖୁଛନ୍ତି ନା ନାଇଁ? କଳି ଯୁଗର ମିଥ୍ୟା ଦୁନିଆକୁ ବି ଦେଖୁଛନ୍ତି, ସତ୍ୟର ଯୁଗକୁ ମଧ୍ୟ ଦେଖୁଛନ୍ତି। कितना फर्क रहता है। जो झूठ बोलते, झूठा काम करते, वही थर्ड ग्रेड बनते हैं। ଆଜି ବାବା କହିଦେଲେ କି ଥାର୍ଡ ଗ୍ରେଡ୍ ହବ? ଯିଏ ମିଛ କହିବ, ମିଛ କାମ କରିବ, ବିକାରୀ କାମ କରିବ, ସିଏ ହବ ଥାର୍ଡ ଗ୍ରେଡ୍। ତାହେଲେ ଆମେ କ'ଣ ହବା? ଆମେ ମିଛ କହୁନାହାନ୍ତି? କିଏ ମିଛ କହୁନାହାନ୍ତି? ହାତ ଟେକିଲେ। ପୁରା ସତ କଥା କହୁଛନ୍ତି, ପୁରା ସତ କଥା, ଗୋଟେ ବି ମିଛ କହୁନାହାନ୍ତି। ହଁ, तो बाबा कहे देखो फर्स्ट सेकंड थर्ड ग्रेड होती है ना, बाबा बतला सकता है ये थर्ड ग्रेड है। ଯେମିତି ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଗ୍ରେଡ୍ ରହୁଛେ, ବାବା ଦେଖିଲେ ଜାଣିଦେବେ ପିଲାଟା କେଉଁ ଗ୍ରେଡ୍ର, ଫାର୍ଷ୍ଟ ନା ଥାର୍ଡ ଗ୍ରେଡ୍ ନା। ନିଜେ ନିଜକୁ ଠକୁଛନ୍ତି ନା ନାଇଁ? ସମସ୍ତେ ଦେଖୁଛନ୍ତି, ମୁଁ ଚାଲ ହାତ ଉଠେଇଦେବି ମୁଁ ଫାର୍ଷ୍ଟ ଗ୍ରେଡ୍, କିନ୍ତୁ ନିଜର ବୁଦ୍ଧି କ'ଣ କହୁଛି? ମୁଁ ଥାର୍ଡ ଗ୍ରେଡ୍ ଅଟେ। तो बाबा की बाबा तो समझाते पवित्रता का पूरा सबूत देना है। ଆମେ ଯଦି ପବିତ୍ର ବନିଲେ ପବିତ୍ରତାର ପ୍ରମାଣ ଦେବା ଦରକାର। ତାହେଲେ ପବିତ୍ରତାର ପ୍ରମାଣ କୋଉଟା? କେମିତି କାହାକୁ କହିବା ପବିତ୍ରତା ମୁଁ ରହୁଛି, ପବିତ୍ରତାକୁ ଧାରଣ କଲି, ତାର ପ୍ରମାଣ କୋଉଟା? କେମିତି ଜଣାପଡ଼ିବ? ଆମର ନେନ୍ ଆଉ ଚେନ୍ ଦ୍ୱାରା ସମ୍ପୂର୍ଣ୍ଣ ନମ୍ରତା ଆସିଯିବ, ସ୍ଥିରତା ଆସିଯିବ, ମିଠାସ ଆସିଯିବ, କେବେ ବି କ୍ରୋଧ କରିବାନି, କୌଣସି ବିକାର ଦେଖାଯିବନି, ଅହଙ୍କାରରେ ଆସିବାନି। ଏସବୁ ନିଶାନୀ ହେଉଛି ପବିତ୍ରତାର ଅଟେ। ତାଙ୍କର ଚେହେରା ଭିତରେ ଦିବ୍ୟତା ଆସିଯିବ, ରୁହାନ୍ୟତା ଆସିଯିବ। ଏସବୁ ଯାକ ପ୍ରମାଣ କାହାର? ପବିତ୍ରତାର। कोई कहते आप दोनों इकट्ठे रहते पवित्र रहते हो, ये तो असंभव है। ଦୁନିଆ ବାଲାକୁ ଯେତେବେଳେ କହୁଛନ୍ତି ଆମେ ଘର ଗୃହସ୍ଥ ଭିତରେ ରହିକି ପବିତ୍ର ରହୁଛୁ, ସେମାନେ କ'ଣ କହୁଛନ୍ତି? असंभव ଅଟେ। लेकिन बच्चों में योग बल ना होने के कारण इतनी सहज बात भी पूरी रीति समझा नहीं सकते हैं। ନିଜେ ପବିତ୍ର ରହୁଛନ୍ତି କିନ୍ତୁ ପୁରା ଯୋଗବଳ ନାହିଁ। ଯୋଗବଳ ନଥିବା କାରଣରୁ ସ୍ପଷ୍ଟ ରୂପରେ କାହାକୁ ବୁଝେଇ ପାରୁନାହାନ୍ତି ପବିତ୍ରତା ଉପରେ। ଏମିତି ସ୍ଥିତି ଅଛି। हाँ, तो बाबा कहे उनको यह बात कोई नहीं समझाते, यहाँ हमको कौन पढ़ाता है। ପବିତ୍ରତାର ଧାରଣା ଆମ ପାଇଁ ସହଜ ହେଇଗଲା। କୋଉ କାରଣରୁ? ବାବା କହୁଛନ୍ତି ବୁଝାଅ, ଯିଏ ଆମକୁ ଶିକ୍ଷା ଦଉଛନ୍ତି, ପାଠ ପଢ଼ଉଛନ୍ତି, ସେ ନିଜେ କିଏ ଅଟନ୍ତି? ପତିତ ପାବନ ଭଗବାନ ଅଟନ୍ତି। तो वो कहते पवित्र बनने से तुम 21 जन्म स्वर्ग का मालिक बनेंगे। ବାବା ଆମକୁ କହୁଛନ୍ତି ଗୋଟେ ଜନ୍ମ ଯଦି ପବିତ୍ର ହବ, 21 ଜନ୍ମ ପର୍ଯ୍ୟନ୍ତ ସ୍ୱର୍ଗର ମାଲିକ ହେଇଯିବ। ତାହେଲେ କେତେ ବଡ଼ ପ୍ରାପ୍ତି ମିଳିଗଲା। ସେ ପ୍ରାପ୍ତି ସାମ୍ନାରେ ଗୋଟେ ଜନ୍ମର ପବିତ୍ରତା ତାର ମୂଲ୍ୟ କିଛି ବି ନାହିଁ। ତ ବାବା କି ଜବରଦସ୍ତ ଲଟରୀ ମିଲତି ହେ। ଏତେ ବଡ଼ ଲଟରୀ ମିଳୁଛି, ଯାହାକୁ ଲଟରୀ ମିଳିବ ତା ଚେହେରା କେମିତି ହେବ? ହଠାତ୍ କିନା ଲଟରୀ ବାହାରି ପଡ଼ିଲା ଲକ୍ଷ ଟଙ୍କାରେ, ତା ଚେହେରା କେମିତି ହେବ? ପୁରା ଖୁସି ହେଇଯିବ ନା। ତାହେଲେ 21 ଜନ୍ମ ପର୍ଯ୍ୟନ୍ତ ଲଟରୀ ଆମକୁ ମିଳିଗଲା। ସୁଖ, ଶାନ୍ତି, ପବିତ୍ରତା, ଧନ ସମ୍ପତ୍ତି, ସମୃଦ୍ଧି ସବୁ ଯାକର ଲଟରୀ। तो बाबा की हमको और ही खुशी होती है। ପିଲାମାନଙ୍କୁ ମଧ୍ୟ ବହୁତ ଖୁସି ହେବା ଦରକାର, ମୋତେ କିଏ ମିଳିଗଲେ, କେତେ ବଡ଼ ପ୍ରାପ୍ତି କରାଉଛନ୍ତି, ପୁରା କେତେ ଜନ୍ମ ପର୍ଯ୍ୟନ୍ତ କରାଉଛନ୍ତି ନା ନାଇଁ। କିନ୍ତୁ ଆଜି ଯେତେବେଳେ ବାବାଙ୍କୁ ପବିତ୍ରତାର ପାଠ ପଢ଼ାଉଛନ୍ତି, କେତେ ଜଣ କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଭାଇ ଭଉଣୀମାନେ କହୁଛନ୍ତି ନା, ବାବା ତ କହୁଛନ୍ତି କାହାକୁ ନାରାଜ କରନି, ଆମର ପାର୍ଟନରକୁ ଆମେ ନାରାଜ କରିବୁ କି? ଏମିତି ବି ବାହାନା ଦେଉଛନ୍ତି। तो बाबा कहे हमको और ही खुशी होती है। कई बच्चे गंधर्व विवाह कर पवित्र रहकर दिखाते हैं। ଯେତେବେଳେ ବ୍ରହ୍ମା ବାବା ସାକାରରେ ଥିଲେ, କେତେ ଜଣ ଏମିତି ଗନ୍ଧର୍ବ ବିବାହ କରିକି ବି ପବିତ୍ର ରହିକି ଦେଖେଇଛନ୍ତି। ଉଦାହରଣ କାହାର ଅଛି? ରମେଶ ଭାଇଙ୍କର ନା ନା? ଆଉ କେତେ ଜଣ ଫେଲ୍ ବି ହେଇଯାଉଥିଲେ। तो बाबा की देवी देवताएं पवित्र है ना, अपवित्र से पवित्र तो एक बाबा ही बनाएगा। ଅପବିତ୍ରରୁ ପବିତ୍ର ବନେଇବା ବାଲା କିଏ? ଜଣେ ବାବା ଅଟନ୍ତି। यह भी समझाया ज्ञान भक्ति फिर है वैराग्य। और ज्ञान भक्ति आधा आधा है और भक्ति के बाद है वैराग्य। ଜ୍ଞାନର ପ୍ରାରବ୍ଧ ଅଧା ସମୟ ଆଉ ଭକ୍ତି ହେଉଛି ଅଧା ସମୟ। ଭକ୍ତିର ପରେ କୋଉଟା ଆସିଲା? ବୈରାଗ୍ୟ ଆସିଗଲା। ବୈରାଗ୍ୟ ବି କେତେବେଳେ ଆସୁଛି? ଯେତେବେଳେ ଜ୍ଞାନ ଆସିଲା, ଭକ୍ତି ଠାରୁ ବୈରାଗ୍ୟ ଆସିଗଲା। अभी सब पतित दुनिया में नहीं रहना है। ପିଲାମାନେ ଯେତେବେଳେ ବାବାକୁ କହୁଛନ୍ତି, ବାବା ପବିତ୍ର ଦୁନିଆର ଯଦି ସ୍ଥାପନା ହଉଛେ, ଆମକୁ ପତିତ ଦୁନିଆ ଭିତରେ ଆଉ ରହିବାର ନାହିଁ। ତ ବାବା के यह कपड़े उतार घर जाना है। ବାବା କହିଲେ ଶରୀରଟାକୁ ତ ନେଇକି ଯିବନି, ଏ ଶରୀର ରୂପକ ବସ୍ତ୍ରକୁ ଏଠି ଛାଡ଼ିକି ଯିବାର ଅଛି। 84 का चक्र अभी पूरा हुआ, अभी हम जाते हैं शांति धाम। 84 ଜନ୍ମର ଚକ୍ର ପୁରା ହେଇଗଲା, ଏବେ କୋଉଠି ଯିବା? ନିଜର ଘର ଶାନ୍ତି ଧାମ ଯିବା ନା ନାଇଁ? ଯିବା ଖଲି ମାତାଜୀ ଯିବା, ଯିବାକୁ ତ ବାଧ୍ୟ ନା ନାଇଁ? ସମୟ ହେଇଗଲାଣି, ସମସ୍ତେ ଯିବେ, କିନ୍ତୁ କିଏ ଖୁସିରେ ଯିବ, କିଏ ମାଡ଼ ଖାଇକି ଯିବ ନା ନାଇଁ? ଆମେ କୋଉଠି ଅଛନ୍ତି ଖୁସିରେ ଯିବା ପାଇଁ? तो बाबा कहे पहले पहले अलग की बात नहीं भूलनी है। ପ୍ରଥମ ପରିଚୟ ଦେବ ବାବାର। जो ପର୍ଯ୍ୟନ୍ତ ବାବାକୁ ଚିହ୍ନି ନାହାନ୍ତି ସେ ପର୍ଯ୍ୟନ୍ତ କୌଣସି ଜ୍ଞାନରେ ସେମାନେ ନିଶ୍ଚୟ ବୁଦ୍ଧି ହେବେନି। तो बाबा के यह भी बच्चे समझते यह पुरानी दुनिया खत्म जरूर होनी है और बाबा तो नई दुनिया स्थापना करते। बाबा अनेक बार नई दुनिया स्थापन करने आए हैं, फिर नर्क का विनाश हो जाता है। ବାବା ଯେତେବେଳେ ନୂଆ ଦୁନିଆ ସ୍ଥାପନା କରୁଛନ୍ତି, ସ୍ଥାପନା ପରେ ହିଁ ନର୍କର ବିନାଶ ହେଇଯାଉଛି। ନର୍କର ବିନାଶ ପୂର୍ବରୁ ବାବା ସ୍ଥାପନା କରୁଛନ୍ତି। नर्क कितना बड़ा है और स्वर्ग कितना छोटा है। ବାବା ମୁରଲୀରେ କେତେବେଳେ କହୁଛନ୍ତି ନା, ସ୍ୱର୍ଗ ହେଉଛି ହଦ ଅଟେ, ନର୍କ ହେଉଛି ବେହଦ ଅଟେ। କେତେ ସବୁ ଜନସଂଖ୍ୟା ଦେଖୁଛନ୍ତି, କେତେ ଧର୍ମ, କେତେ ଭାଷା। ତ ସତ୍ୟଯୁଗ ତ ପୁରା ହଦ ଅଟେ ନା, ଗୋଟେ ଧର୍ମ ଗୋଟେ ଭାଷା, ଆଉ ଜନସଂଖ୍ୟା ବି ପୁରା କମ୍। तो बाबा की नई दुनिया में तो एक ही धर्म है, यहाँ तो देखो कितने ढेर धर्म है, लिखा हुआ भी है शंकर द्वारा विनाश। अनेक धर्मों का विनाश होता, फिर ब्रह्मा द्वारा एक धर्म की स्थापना होते। ବାବା କହୁଛନ୍ତି ଅନେକ ଧର୍ମର ବିନାଶ ହଉଛେ ଆଉ ବ୍ରହ୍ମାଙ୍କ ଦ୍ୱାରା ଗୋଟେ ଧର୍ମର ସ୍ଥାପନା ହଉଛେ। यह धर्म किसने स्थापन किया? ଦେବୀ ଦେବତା ଧର୍ମର ସ୍ଥାପନା କିଏ କରୁଛନ୍ତି? ବ୍ରହ୍ମା ବାବା କରୁଛନ୍ତି କି ନାଇଁ? କିଏ କରୁଛନ୍ତି? ଶିବ। ब्रह्मा ने नहीं किया, ब्रह्मा ही पतित से फिर पावन बनता है। ବ୍ରହ୍ମାଙ୍କର ଆତ୍ମା ନିଜେ ପତିତରୁ ପାବନ ହଉଛନ୍ତି, ବ୍ରହ୍ମା କେବେ ସ୍ଥାପନା କରୁନାହାନ୍ତି। ବ୍ରହ୍ମାଙ୍କ ଦ୍ୱାରା କିଏ କରୁଛନ୍ତି? ଶିବ ବାବା ସ୍ଥାପନା କଲେ। मेरे लिए तो नहीं कहेंगे पतित से पावन। ବାବା କହୁଛି ମୋ ପାଇଁ କହିବ କି ମୁଁ ପତିତରୁ ପାବନ ହଉଛେ? ପତିତରୁ ପାବନ କିଏ ବନୁଛନ୍ତି? ବ୍ରହ୍ମା ବାବା ହଉଛନ୍ତି, ଶିବ ବାବା ନାହିଁ। पावन है लक्ष्मी नारायण नाम है और पतित है तो ब्रह्मा नाम पड़ा। ଯେତେବେଳେ ସେ ଆତ୍ମା ପବିତ୍ର ଥିଲେ ଲକ୍ଷ୍ମୀ ନାରାୟଣ ଥିଲେ, ଯେତେବେଳେ ପତିତ ବନିଗଲେ ବ୍ରହ୍ମା ନାଁ ପଡ଼ିଲା। ब्रह्मा का दिन और ब्रह्मा की रात, उनको अर्थात शिव बाबा को अनादि क्रिएटर कहा जाता है। ଶିବ ବାବା ହେଉଛନ୍ତି ଅନାଦି କ୍ରିଏଟର। ଆତ୍ମା ଅନାଦି ଅଟେ ନା, ଡ୍ରାମା ବି ଅନାଦି ଅବିନାଶୀ, କିନ୍ତୁ ବାବାକୁ ରଚୟିତା ବୋଲି କୁହାଯାଉଛି। କ'ଣ ପାଇଁ କୁହାଯାଉଛି? କ'ଣ ପାଇଁ କୁହାଯାଉଛି? ଆତ୍ମାକୁ ତିଆରି କରୁଛନ୍ତି ବାବା, ଆତ୍ମାକୁ ତିଆରି କରୁଛନ୍ତି, ଆଉ ଥରେ ନୂଆ ଦୁନିଆକୁ ତିଆରି କରୁଛନ୍ତି ନାଇଁ। ବାବା କ'ଣ କରୁଛନ୍ତି? ପରିବର୍ତ୍ତନ କରୁଛନ୍ତି। ପାପୀକୁ ପୁଣ୍ୟାତ୍ମା ବନେଇଲେ, ପତିତକୁ ପାବନ ବନେଇଲେ, ନର୍କକୁ ସ୍ୱର୍ଗ ବନେଇ ଦେଉଛନ୍ତି। ସେଥିପାଇଁ ସେ କ୍ରିଏଟର ଅଟନ୍ତି। तो बाबा की आत्माएं तो है ही, आत्माओं का क्रिएटर नहीं कहेंगे। ଆତ୍ମା ତ ଥିଲା, ଅଛି ଆଉ ରହିବ। ଆତ୍ମାକୁ ତିଆରି କଲେ ବୋଲି ବାବାକୁ କହିବା ନାହିଁ। तो बाबा की इसलिए अनादि कहा जाता है। बाबा अनादि तो आत्माएं भी अनादि है। ଯେମିତି ବାବା ଅନାଦି, ବାବାକୁ କିଏ ତିଆରି କରୁନାହାନ୍ତି, ବାବା ସବୁବେଳେ ଥିଲେ, ଅଛନ୍ତି ଆଉ ରହିବେ, ସେମିତି ଆତ୍ମା ମାନେ ବି ଅଛନ୍ତି ଏକା। ଖେଲ ବି ଅନାଦି ହେ। ଏ ଖେଳ ମଧ୍ୟ କେମିତିକାର ଅନାଦି ଅଟେ। କେବେଠୁ ଷ୍ଟାର୍ଟ ହେଇଛି ଆମେ କହିପାରିବା? ଏମିତି ଖାଲି ଚକ୍ର ହିସାବରେ କହୁଛନ୍ତି ସତ୍ୟଯୁଗଠୁ ଆରମ୍ଭ ହେଇଛି, କିନ୍ତୁ କେବେଠୁ ଷ୍ଟାର୍ଟ ହେଲା ସେଇଟା ତ କିଏ ବି କହିପାରିବେନି। तो बाबा के अनादि है, ये अनादि बना बनाया ड्रामा है। सो आत्मा को सृष्टि चक्र के आदि मध्य अंत के ड्यूरेशन का ज्ञान मिलता है। ମୁଁ ଆତ୍ମାଟେ ତାର ନଲେଜ ମିଳିଲା, ତା ସହିତ ପୁରା ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତ ତାର ପୁରା ଅବାଧି ସବୁଯାକର ନଲେଜ ଆମକୁ ମିଳିଗଲା। ये किसने दिया? बाबा ने दिया। तुम 21 जन्मों के लिए धनी बन जाते हो, फिर रावण के राज्य में निधन के बन जाते हो। 21 ଜନ୍ମ ପର୍ଯ୍ୟନ୍ତ ଆତ୍ମା ସନାଥ ହେଇଗଲା, କିନ୍ତୁ ରାବଣର ରାଜ୍ୟକୁ ଯେତେବେଳେ ଆସିଗଲା ଅନାଥ ହେଇଗଲା। फिर कैरेक्टर बिगड़ने लगता है, ବିକାର है ନା। ରାବଣର ରାଜ୍ୟରେ ଯେତେବେଳେ ବିକାରଗ୍ରସ୍ତ ହେଇଗଲେ ଆତ୍ମାର ଚରିତ୍ର ପୁରା ପୁରା ବିଗିଡ଼ିଗଲା। तो बाबा की मनुष्य समझते नर्क स्वर्ग सब इकट्ठा चलता है। ମନୁଷ୍ୟମାନେ ଭାବୁଛନ୍ତି ନା ନର୍କ ସ୍ୱର୍ଗ ଦୁଇଟା ଯାକ ଗୋଟେ ସହିତ ଚାଲୁଛି। କେମିତି? ଯିଏ ଗରିବ ସେ କୋଉଠି ଅଛି? ନର୍କରେ ଅଛି। ଆଉ ଯିଏ ଧନୀ ସେ ସ୍ୱର୍ଗରେ ଅଛି। तो बाबा की अभी तुम बच्चों को कितना क्लियर समझाया जाता है। अभी तुम गुप्त हो, शास्त्रों में क्या क्या लिख दिया है। ବାବା କହୁଛନ୍ତି ଆମେ ସବୁ ଗୁପ୍ତ ଲଢ଼ାଇ କରୁଛନ୍ତି, କାହା ସହିତ ଲଢ଼ାଇ କରୁଛନ୍ତି ଦେଖା ବି ଯାଉନି, କିଏ ଆମକୁ ପାଠ ପଢ଼ୁଛନ୍ତି ସେଇଟା ବି କାହାକୁ ଦେଖାଯାଉନି, କିନ୍ତୁ ଶାସ୍ତ୍ର ପୁରାଣରେ କ'ଣ କ'ଣ ସବୁ ଲେଖିଦେଲେ। କ'ଣ ଲେଖିଛନ୍ତି? ଦେବତା ଅସୁର ଭିତରେ ଲଢ଼ାଇ ଲାଗିଥିଲା ନା ନାଇଁ? तो बाबा की कितना सूत मूंझा हुआ है। ବାବା के लिए ଜ୍ଞାନ ପୁରା ସ୍ପଷ୍ଟ ଅଟେ, କିନ୍ତୁ ଭକ୍ତିରେ ଏମିତି କନଫ୍ୟୁଜନ୍ ଅଛି, ସୁତ ମୁଞ୍ଜିକି ଅଛି, ତାକୁ ଆମେ ଠିକ୍ ରୂପରେ ସଜାଡ଼ି ପାରୁନାହାନ୍ତି। ଯେମିତି ଗୋଟେ ସୂତାଟି ଯେମିତି ଗଣ୍ଠି ପଡ଼ିଯାଇଥିବ, ତାକୁ ଖୋଲିବା କଷ୍ଟ ହେଉଛି ନା। तो बाबा की बाबा को ही बुलाते हम कोई काम के नहीं रहे। ଯେତେବେଳେ ନିଜେ ଦୁଃଖୀ ହେଇଯାଉଛନ୍ତି କାହାକୁ ଡାକୁଛନ୍ତି? ହେ ପରମାତ୍ମା ଆସ, ଆମେ ତ କୌଣସି କାମରେ ଏକା ନାହିଁ। आकर पावन बनाकर हमारा कैरेक्टर सुधार। ପତିତମାନଙ୍କୁ ପାବନ ବନେଇବା ପାଇଁ ବାବାକୁ ଡାକିଛନ୍ତି ନା, ହେ ପତିତ ପାବନ ଆସ। ତ ବାବା କହୁଛି ମୁଁ ଆସିଛି, ତାର ଅର୍ଥ ପ୍ରତ୍ୟେକ ଆତ୍ମାର ଚରିତ୍ରକୁ ସଜାଡ଼ିବି। କେମିତି ସଜାଡ଼ୁଛନ୍ତି ବାବା? ପବିତ୍ରତାର ବଳରେ। तुम्हारे कैरेक्टर सुधरते हैं, कोई तो सुधरने के बदले और ही बिगड़ते हैं। ପିଲାମାନଙ୍କର ଚରିତ୍ର ଏଠି ସୁଧୁରୁଛି, କିନ୍ତୁ କେତେ ପିଲା କ'ଣ କରୁଛନ୍ତି? ନିଜକୁ ସୁଧାରିବା ପରିବର୍ତ୍ତେ ଆହୁରି ବିଗାଡ଼ି ଦେଉଛନ୍ତି। ଏମିତି तो बाबा के चलन से ही मालूम पड़ जाता है କାହାର ଚରିତ୍ର ସୁଧୁରିଛି, କାହାର ଚରିତ୍ର ସୁଧୁରିନି। କେମିତି ଜାଣିବା? ଚାଲି ଚଳନ କଥାବାର୍ତ୍ତା ଦ୍ୱାରା ଜଣା ପଡ଼ିଯାଉଛି। आज हंस कहलाते कल बगुला बन पड़ते हैं। ଆଜି ନିଜକୁ ହଂସ ବୋଲି କହୁଛନ୍ତି, କାଲି ବଗ ହେଇଯାଉଛନ୍ତି। ବଗର କାମ କୋଉଟା? ଲଢ଼ାଇ କରିବା, କାହାକୁ ଦୁଃଖ ଦେବା, ଅଶାନ୍ତ କରିଦେବା। देरी नहीं लगती है। माया भी बड़ी गुप्त है ना। ବାବା ଯେମିତି ଗୁପ୍ତ, ମାୟା ବି ସେମିତି ଗୁପ୍ତ ଅଟେ। ଦେଖାଯାଉଛି ମାୟା କାହାକୁ? କେମିତି କୋଉ ରୂପରେ ମାୟା ଆସୁଛି ଜଣା ବି ପଡ଼ୁନି। यहाँ कुछ देखने में आता थोड़ी है, बाहर निकलने से दिखाई पड़ता, फिर आश्चर्यवत सुनते कथनते फिर भागंते हो जाते। ବାବା ପାଖରେ ଅଛନ୍ତି, ମାୟା କିଛି ବି ଦେଖାଯାଉନି, ବାହାରକୁ ଗଲେ ଦେଖାଯାଉଛି ନା ନାଇଁ ମାୟା? ଏମିତି ମାୟାର ପ୍ରବେଶତା ହେଉଛି। ବାବାର ବନୁଛନ୍ତି, ବାବାର ଜ୍ଞାନ ଶୁଣୁଛନ୍ତି, ଅନେକଙ୍କୁ ଶୁଣଉଛନ୍ତି, ତାପରେ ବାବାର ହାତ ଛାଡ଼ିକି ପଳାଉଛନ୍ତି। तो बाबा की इतनी जोर से गिरते जो हड़ गुड़ ही टूट जाता है। ଯଦି ଆତ୍ମା ମାୟାର ପୁରା ବଶୀଭୂତ ହେଇଯିବ, ବିକାର ବଶୀଭୂତ ହେଇଗଲା, ତାର ହାଡ଼ ଗୋଡ଼ ଯାକ କେମିତି ତୁଟିବ? ଯେମିତି ଉପରୁ ତଳକୁ ଖସିଗଲା। तो बाबा की इंद्रप्रस्थ की बात है ना।
ବାବା ଇନ୍ଦ୍ରପ୍ରସ୍ଥର କଥା ଶୁଣାଉଛନ୍ତି ନା, ଗୋଟେ ପରି କ'ଣ କଲା? ସୃଷ୍ଟିର ଗୋଟେ ମନୁଷ୍ୟକୁ ନେଇକି ସ୍ୱର୍ଗକୁ ପଳେଇଲା। ତାର ଗନ୍ଧ ଦ୍ୱାରା ସମସ୍ତେ ଜାଣିଦେଲେ କିଏ ଆସିଗଲା, ଏଠି ଆଦମ ଆସିଗଲା। ସେ ଆଦମକୁ ଏମିତି ଠେଲିଲେ ସେ କୋଉଠି ପଡ଼ିଗଲା? ପୁରା ତଳେ ଆସିକି ପଡ଼ିଗଲା, ହାଡ଼ ଗୋଡ଼ ସବୁ ଭାଙ୍ଗିଗଲା। ସେ ପରୀକୁ ମଧ୍ୟ ଅଭିଶାପ ମିଳିଲା, ସେ ତଳକୁ ଖସିଗଲା। ଏସବୁ ଯାକ କାହାଣୀ କୋଉ ସମୟର? ଏ ସଙ୍ଗମର କାହାଣୀ ଅଟେ। तो बाबा के मालूम तो पड़ ही जाता है, ऐसे को फिर सभा में नहीं आना चाहिए। ବାବା କହିଲେ ଏଇଟା ହେଉଛି ମୋର ଇନ୍ଦ୍ର ସଭା ଅଟେ। ଏ ସଭା ଭିତରେ କୌଣସି ପତିତ ଆତ୍ମା ଆସିପାରିବନି। ମଧୁବନକୁ ଷ୍ଟ୍ରିକ୍ଟ ମନା ନା ନାଇଁ, କିଏ ଯାଇପାରିବନି? अपवित्र आत्मा। थोड़ा बहुत ज्ञान सुना तो स्वर्ग में तो आ ही जाते हैं। ବାବାର ଜ୍ଞାନ ତ ସତ୍ୟ ଜ୍ଞାନ ଅଟେ ନା, ମୂଲ୍ୟବାନ ଅଟେ। ଟିକେ ବି ଯଦି ଜ୍ଞାନ ଶୁଣିଦେଲେ ସେମାନେ ସ୍ୱର୍ଗରେ ଆସିପାରିବେ। ज्ञान का विनाश नहीं होता है। अभी बाबा कहते पुरुषार्थ कर ऊंच पद पाओ। ଏମିତି ତ ନାଇଁ ଭାବିଦେଲେ ହଁ ବାବାର ଜ୍ଞାନ ଟିକେ ଶୁଣିଦେଲେ ସ୍ୱର୍ଗରେ ତ ଆସିଯିବା, ଟିକଟ ତ ମିଳିଗଲା, ସେଥିରେ ସନ୍ତୁଷ୍ଟ ନାଇଁ। ବାବା କହିଲେ ଭଲ ରୂପରେ ପୁରୁଷାର୍ଥ କର ଉଚ୍ଚ ପଦ ପାଇବା ପାଇଁ। अगर विकार में गए तो क्या होगा? पद भ्रष्ट हो जाएगा। ବିକାର ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଆସୁଛନ୍ତି, ଯଦି ବିକାରଗ୍ରସ୍ତ ହେଲେ ତାହେଲେ ପଦ ସବୁ ଭ୍ରଷ୍ଟ ହେଇଯିବ। अभी तुम समझते हो ये चक्र कैसे फिरता है। अभी तुम बच्चों की बुद्धि कितनी पलटती है, फिर भी माया धोखा तो जरूर देती है। ବାବା କହୁଛି ମୋର ପିଲାମାନଙ୍କର ବୁଦ୍ଧି ପରିବର୍ତ୍ତନ ହେଉଛି, କେମିତି ଥିଲା ଏବେ କେମିତି ବନିଗଲା, ହେଲେ ବି ମାୟା ଛାଡ଼ୁନି। ସେ କ'ଣ କରୁଛି? ବାରମ୍ବାର ଆମକୁ ଧୋକା ଦଉଛି। ଇଚ୍ଛା ମାତ୍ର ଅବିଦ୍ୟା, कोई इच्छा रखी तो गया। ତାହେଲେ ମାୟା କୋଉ ରୂପରେ ଆସିବ? ଇଚ୍ଛା ରୂପରେ ଆସୁଛି। ମୋତେ ଏଇଟା ଦରକାର, ସେଇଟା ଦରକାର। ଯଦି ହଦ୍ର କୌଣସି ବି ଇଚ୍ଛା ରଖିଲେ ସେ ଆତ୍ମା ମାୟା ଦ୍ୱାରା ପୁରା ବଶୀଭୂତ ହେଇଗଲା, ବାବାର ହାତ ଛାଡ଼ିକି ପଳେଇବ। ଇଚ୍ଛା କିଛି ନାହିଁ ନାଇଁ ନା ଅଛି? ବାବା କହିଲେ ସାକ୍ଷାତକାର ବି ଇଚ୍ଛା ରଖିବନି, ସେ ଇଚ୍ଛା ବି ମାୟାର ଅଧୀନ କରିଦେଉଛି। इसलिए बाबा ने कहा वर्थ not a penny बन जाते। ତାହେଲେ ମାୟାର ଦ୍ୱାର କୋଉଟା ବନୁଛେ? ଇଚ୍ଛା ବନୁଛେ। तो बाबा की अच्छी अच्छी महारथियों को भी माया किसी ना किसी प्रकार से धोखा दे देती है। ଏତେ ବଡ଼ ବଡ଼ ମହାରଥୀ ମାନଙ୍କୁ ଦେଖୁଛନ୍ତି, ଭଲ ଭଲ ମହାରଥୀ, ଜ୍ଞାନୀ ଯୋଗୀ ତ ଆତ୍ମା, ସେମାନଙ୍କୁ ମଧ୍ୟ ମାୟା ଛାଡ଼ୁନି, ଧୋକା ଦେଇଦେଉଛି। ତାର ସବୁ ୟାଦଗାର ଭକ୍ତିରେ ଦେଖେଇଛନ୍ତି ନା, କେମିତି ଦେଖେଇଛନ୍ତି? ଋଷି ମୁନି ତପସ୍ୱୀ ମାନେ ତପସ୍ୟା କରୁଛନ୍ତି, ତାଙ୍କର ତପସ୍ୟାର ବଳ ଦ୍ୱାରା ଇନ୍ଦ୍ରଙ୍କର ସିଂହାସନ ହଲଚଲ ହେଇଯାଉଛି। ଇନ୍ଦ୍ର ସେଠି କ'ଣ କରୁଛନ୍ତି? ଅପ୍ସରାମାନଙ୍କୁ ପଠଉଛନ୍ତି। ସେ ତପସ୍ୱୀମାନଙ୍କର ତପସ୍ୟା ଭଙ୍ଗ ହେଇଯାଉଛି। ଏସବୁ ଯାକର କାହାଣୀ କୋଉ ସମୟର? ଏ ସଙ୍ଗମ ଯୁଗର ଅଟେ। तो बाबा कहे अच्छे अच्छे महारथियों को भी माया किसी ना किसी प्रकार से धोखा दे देती, वो दिल पर चढ़ नहीं सकते। ଯଦି ବାରମ୍ବାର ମାୟା ଦ୍ୱାରା ହାର ହେବ ତାହେଲେ ବାବାର ହୃଦୟ ସିଂହାସନରେ ଆମେ ଚଢ଼ି ପାରିବାନି। कोई तो बच्चे ऐसे होते जो बाप को भी खत्म करने में देरी नहीं करते, परिवार को भी खत्म कर देते हैं। ଲୌକିକ ଦୁନିଆରେ ଦେଖୁଛନ୍ତି ନା, ଏମିତି ବି ପିଲାମାନେ ଅଛନ୍ତି ଯେଉଁମାନେ କ'ଣ କରୁଛନ୍ତି, ନିଜର ବାପାଙ୍କର ହତ୍ୟା କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି, ପୁରା ପରିବାରକୁ ମଧ୍ୟ ନଷ୍ଟ କରିଦେଉଛନ୍ତି। ତ ବାବା କି ମହାନ ପାପ ଆତ୍ମାଏଁ ହେ। ବାବା କହିଲେ କେମିତିକାର ଆତ୍ମା ମାନେ? महान पाप आत्मा माने रावण क्या क्या करा देता है। ରାବଣ ଅର୍ଥାତ୍ ବିକାର। ଯେତେବେଳେ ସେ ମଣିଷ ବିକାରଗ୍ରସ୍ତ ହେଇଯାଉଛି, ସେ ବିକାରୀ ବନିବା ଦ୍ୱାରା କେମିତିକାର କର୍ମ କରୁଛି ଜଣାପଡ଼ୁଛି ତାକୁ। କର୍ମ କଲା ପରେ ତାକୁ ଜଣାପଡ଼ୁଛି କେତେ ବଡ଼ ଭୁଲ ମୋ ଦ୍ୱାରା ହେଇଗଲା। तो बाबा की बहुत नफरत आती है, कितनी डर्टी दुनिया है ना। ବାବା କହିଲେ ଦୁନିଆ କୋଉ ପ୍ରକାର ଅଟେ? ଗନ୍ଧିଆ ଦୁନିଆ। ଆ ପ୍ରତି ଲଗାବ ରଖିବା, ମମତ୍ୱ ରଖିବା? ବାବା कहते नहीं।
तो बाबा के इससे कभी दिल नहीं लगानी है। पावन बनने की बड़ी हिम्मत चाहिए। बाबा के लिए दुनिया से तो दिल लगाओ, ଯଦି ମମତ୍ୱ ରଖିବ ନିଜେ ଏକା ଦୁଃଖୀ ହେବ। ଏ ଦୁନିଆ ପ୍ରତି ପୁରା ବୈରାଗ୍ୟ ଆଣ ଆଉ ପବିତ୍ର ବନିବା ପାଇଁ ସାହସ ରଖ। तो विश्व की बादशाही की प्राइज लेने के लिए पवित्रता मुख्य है। ଏତେ ବଡ଼ ବିଶ୍ୱର ରାଜୁତି ନେବା, ତା ପାଇଁ ମୁଖ୍ୟ କୋଉଟା? ପବିତ୍ରତାର ଧାରଣା। पवित्रता पर ही कितना हंगामा होता है। ଗୋଟେ ପରିବାର ଭିତରେ ଜଣେ ଆସିଗଲେ ଆଉ ଜଣେ ଆସୁନାହାନ୍ତି, ସେ ପରିବାର ହଙ୍ଗାମା ହେବ ନା ନାହିଁ? କୋଉଥିରେ? ପବିତ୍ରତା କାରଣରୁ। गांधी भी कहते थे, हे पतित पावन आओ। अब बाबा कहते हिस्ट्री ज्योग्राफी फिर से रिपीट होती है, सबको वापस आना ही है, तब तो इकट्ठा जावे। ପ୍ରତ୍ୟେକ ଆତ୍ମାମାନଙ୍କୁ ପରମଧାମରୁ ତଳକୁ ଆସିବାର ଅଛି। ସମସ୍ତେ ଆସିଗଲେ ଆଉ ତ ରିଟର୍ନ ଜର୍ଣ୍ଣି ଆରମ୍ଭ ହେଇଯିବ। बाबा भी तो आया है सबको घर ले जाने के लिए। बाबा के बिना भी घर कोई भी वापस जा ना सके। ବାବା କହୁଛନ୍ତି ମୁଁ ଆସିଛି ସମସ୍ତଙ୍କୁ ନେବା ପାଇଁ। ଯେଉଁ ପର୍ଯ୍ୟନ୍ତ ବାବା ଆସିନାହାନ୍ତି ସେତେ ପର୍ଯ୍ୟନ୍ତ ଗୋଟେ ବି ଆତ୍ମା ପରମଧାମକୁ ଯାଇପାରିବେ। ନେବା ବାଲା କିଏ? ବାବା ଅଟନ୍ତି। अच्छा, मीठे मीठे सिकलते बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप के रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ଆଜି ବାବା କ'ଣ କହିଲେ ମନେ ରହିଲା ପୁରା ମୁରଲୀ? ଅଲେଖ ଭାଇ, ବାବା କ'ଣ କହିଛନ୍ତି?
ବାବା କହୁଛନ୍ତି ବାବା ଅନାଦି, ଆଉ ଆତ୍ମା ମଧ୍ୟ ଅନାଦି, ଆଉ
ଆଜିର ମୂଲ୍ୟ ଅନୁସାରେ ଧାରଣା କ'ଣ କରିବା? ପବିତ୍ର ବନିବା, କେମିତି ବି ପବିତ୍ର ହେବାର ଅଛି। ବାବା କହୁଛନ୍ତି ବାଧ୍ୟତାମୂଳକ ଅଟେ ନା ନାଇଁ? ସତ୍ୟଯୁଗର ରାଜୁତି ଯଦି ପାଇବାକୁ ଚାହୁଁଛ, କେମିତି ବି ପବିତ୍ର ହୁଅ। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ବ୍ରତ ନାହିଁ। ବାବା ପବିତ୍ରତାର ଅର୍ଥ କୋଉଟାକୁ? ସମ୍ପୂର୍ଣ୍ଣ ନିର୍ବିକାର। ଆମେ ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କଲେ କିନ୍ତୁ କ୍ରୋଧ କରୁଥିବା, ସେମାନଙ୍କୁ ପବିତ୍ର କୁହାଯିବ। ଲୋଭ କରିବା, ଅହଙ୍କାରରେ ଆସିବା, ମିଛ କହିବା, ବ୍ୟର୍ଥ ସଂକଳ୍ପ ଚଲେଇବା, ଏସବୁ ଅପବିତ୍ରତାର ନିଶାନୀ ଅଟେ। ତ ବାବା କହୁଛନ୍ତି ପବିତ୍ରତାର ଗଭୀରତାକୁ ଯାଅ, ସମ୍ପୂର୍ଣ୍ଣ ନିର୍ବିକାରୀ ହେଲେ ହିଁ ପବିତ୍ର କୁହାଯିବ। ସେମିତିକାର ପବିତ୍ରତାକୁ ଧାରଣ କର। तो आज बाबा ने कहा माया के धोखे से बचने के लिए किसी भी प्रकार की इच्छा नहीं रखनी है। इच्छा मात्रम अविद्या बनना है। ମାୟାର ଧୋକା ଠାରୁ ବଞ୍ଚିବା ପାଇଁ, ମାୟା କୋଉ ରୂପରେ ଆସୁଛେ? ଇଚ୍ଛା ରୂପରେ ଆସୁଛି। ବାବା କହିଲେ ଦୁନିଆର କୌଣସି ଇଚ୍ଛା ରଖିବନି, ଇଚ୍ଛା ମାତ୍ରମ ଅବିଦ୍ୟା ହୁଅ। ଇଚ୍ଛା ବୋଲେ କ'ଣ ମୋତେ ଜଣା ଏକା ନାହିଁ, ଏମିତିକାର ପିଲା ବନିଯା, ଜଣା ନାହିଁ କିଛି ଇଚ୍ଛା। ବାବା କହିଲେ ସେମିତିକାର ବନିଲେ ସ୍ୱର୍ଗର ସବୁଯାକ ଇଚ୍ଛା ପୁରା ହେବ। सेकेंड पॉइंट, विश्व की बादशाही की प्राइज लेने के लिए मुख्य है पवित्रता, इसलिए पवित्र बनने की हिम्मत रखनी है, अपना कैरेक्टर सुधारना है। ବିଶ୍ୱର ବାଦଶାହୀର ପ୍ରାଇଜ ନେବା ପାଇଁ ମୁଖ୍ୟ ହେଉଛି ପବିତ୍ରତା ଅଟେ। ପବିତ୍ର ବନିବା ପାଇଁ ସାହସ ରଖିବା। ଏମିତି ନାହିଁ ହଁ ବାବା ତ କହୁଛନ୍ତି ହେଲେ ମୁଁ ପବିତ୍ର ରହିପାରିବି କି? ପବିତ୍ର ବନିବା ପାଇଁ ବାବା କହୁଛନ୍ତି ସାହସ ରଖ। ପବିତ୍ରତା ବନିବା ପାଇଁ ହତିଆର କୋଉଟା? ବାବାର ଜ୍ଞାନ ଆଉ ଯୋଗ ଅଟେ। ଯେତେ ବାବା ପ୍ରତି ଆମର ଯୋଗ ରହିବ, ଆତ୍ମା ଭିତରେ ଶକ୍ତି ଆସିବ ପବିତ୍ରତାକୁ ଧାରଣ କରିବା ପାଇଁ। तो बाबा की अपनी कैरेक्टर सुधारना है। ପ୍ରତ୍ୟେକ ମନୁଷ୍ୟର ଚରିତ୍ର ବିଗିଡ଼ି ଯାଇଛି, କାରଣ କୋଉଟା? ବିକାର ଅଟେ। କିନ୍ତୁ ଆମକୁ ଆମର ଚରିତ୍ରକୁ ସୁଧାରିବାର ଅଛି। ଆଜିର ବରଦାନ, सदा याद की छत्र छाया के नीचे मर्यादा की लकीर के अंदर रहने वाले मायाजीत विजयी भव। ଆଜି ସତଗୁରୁବାରରେ ସଦ୍ଗୁରୁ ବାବାର ବ୍ଲେସିଂ ମିଳିଗଲା। କୋଉ ବ୍ଲେସିଂ ମିଳିଲା?
ମାୟାଜିତ ବନିଯାଅ ଆଉ ବିଜୟୀ ବନ। बाबा की याद ही छत्र छाया है। छत्र छाया में रहना अर्थात माया जीत विजयी बनना। ବାବାର ସ୍ମୃତି, ବାବାର ୟାଦ ହଉଛି ଆମ ପାଇଁ ଛତ୍ର ଛାୟା ଅଟେ। ଯଦି ବାବାର ୟାଦରେ ରହୁଛନ୍ତି ତାହେଲେ ମାୟାକୁ ସହଜରେ ଜିତି ପାରିବା। ଯେଉଁଠି ବାବାର ୟାଦ ଅଛି ସେଠି ମାୟା ଆସିପାରିବ କି? ଆସିପାରିବନି। ଆଉ ମାୟା ଜିତ ବିଜୟୀ ବନେଇପାରିବା। सदा याद की छत्र छाया के नीचे मर्यादा की लकीर के अंदर रहो, कोई की हिम्मत नहीं अंदर आने की। ଯଦି ୟାଦର ଛତ୍ର ଛାୟା ତଳେ ମର୍ଯ୍ୟାଦା ଭିତରେ ଯଦି ରହୁଛନ୍ତି, କାହାର ସାହସ ଏକା ନାହିଁ ସେ ଭିତରେ ପ୍ରବେଶ ହେବା ପାଇଁ। ତାହେଲେ ସେଫ୍ଟିର ସାଧନ କୋଉଟା? କୋଉଟା? ବାବାର ୟାଦ ଅଟେ, ईश्वरीय मर्यादा ଅଟେ। मर्यादा की लकीर से बाहर निकलते हो तो माया भी अपना बनाने में होशियार है। ବାବା କହୁଛନ୍ତି ମର୍ଯ୍ୟାଦା ରେଖା ଟିକେ ଯଦି ବାହାରକୁ ବାହାରିଗଲେ ମାୟା ନିଜର ବନେଇବା ପାଇଁ ବହୁତ ଚାଲାକ ଅଟେ। ଦେଖିଛନ୍ତି ନା ସୀତା କ'ଣ କଲେ? ମର୍ଯ୍ୟାଦା ରେଖା ବାହାରକୁ ଚାଲିଗଲେ ରାବଣ କ'ଣ କଲା? ନେଇଗଲା ନା ନାଇଁ? तो बाबा के लेकिन हम अनेक बार विजयी बने हैं, विजय माला हमारा ही यादगार है। ବିଜୟୀ ବନିବା କୋ ସ୍ମୃତି ଦ୍ୱାରା? ମୁଁ ଅନେକ ଥର ବିଜୟୀ ହେଇଛି, ଅନେକ ଥର ଚକ୍ର ଘୁରିଛି ନା, ସେ ଚକ୍ର ଭିତରେ ମୁଁ ହିଁ ବିଜୟୀ ହେଇଛି, ମୋର ହିଁ ୟାଦଗାର ଉପରେ ବିଜୟମାଳା ବନିଛି। इस स्मृति से सदा समर्थ रहो तो माया से हार हो नहीं सकते। ଏ ସ୍ମୃତି ଦ୍ୱାରା ଯଦି ଆତ୍ମା ସମର୍ଥ ହେଇଗଲା ତାହେଲେ ମୁଁ ଆତ୍ମା ମାୟା ଦ୍ୱାରା କେବେ ହାରିବିନି। ତାହେଲେ ସହଜରେ ମାୟା ଜିତ ଆଉ ବିଜୟୀ ବନିଗଲେ। ଆଜିର ସ୍ଲୋଗାନ, सर्व खजानों को स्वयं में संभालो तो संपन्नता का अनुभव होता रहेगा। ସବୁଯାକ ଖଜଣାକୁ ନିଜ ଭିତରେ ରଖିଦେବା, ତାକୁ ଧାରଣ କରିଦେବା, ସମେଇଦେବା, ତା ଦ୍ୱାରା ସମ୍ପନ୍ନତାର ଅନୁଭୂତି ହେଇପାରିବ। ତାହେଲେ ସଙ୍ଗମ ଯୁଗର ଖଜଣା କୋଉଟା? କ'ଣ କ'ଣ ଖଜଣା ମିଳିଛି ଆମକୁ? ଜ୍ଞାନ, ଗୁଣ, ଶକ୍ତି, ସମୟ, ସଂକଳ୍ପ, ଶ୍ୱାସ, ଏସବୁ ହେଉଛି ଖଜଣା ଅଟେ। ସେ ଖଜଣାକୁ ସମେଇବା, ତାର ଅର୍ଥ କୋଉଟା? ସେ ଖଜଣାକୁ ଜୀବନରେ ଧାରଣ କରିକି ତାକୁ ସମେଇଲେ, ନିଜେ ଧାରଣ କଲେ ଅନେକଙ୍କୁ କରେଇ ପାରିବା। ଯଦି ଜ୍ଞାନକୁ ନିଜେ ଜୀବନରେ ଆଣିଛନ୍ତି, ଅନେକଙ୍କୁ ଶୁଣେଇ ପାରିବା, ତାହେଲେ ସେ ଜ୍ଞାନ କ'ଣ ହେଲା? ବଢ଼ିଲା ନା କମିଲା? ବଢ଼ିଲା। ଯେତିକି ଖଜଣା ଆମେ ବାଣ୍ଟିବା ସେତିକି ବଢ଼ିବ, ଆତ୍ମା ସମ୍ପନ୍ନତାର ଅନୁଭୂତି କରିବ। ମୋଠୁ ଧନଶାଳୀ ଆଉ କିଏ ବି ନାହିଁ, ମୋ ଠାରୁ ସମ୍ପନ୍ନ କିଏ ମଧ୍ୟ ନାହିଁ। ଦୁନିଆରେ ଯେମିତି ଯାହା ପାଖରେ ଧନ ଭରପୁର ଥିବ ତାକୁ ନଶା ରହୁଛି ନା, ମୋ ପାଖରେ କେତେ ଧନ ଅଛି, ମୁଁ ସର୍ବସମ୍ପନ୍ନ ଅଟେ। ସେମିତି ଆମେ ଆତ୍ମାମାନେ ବି ଯେତେ ଜ୍ଞାନ ଗୁଣ ଶକ୍ତିର ଖଜଣାରେ ନିଜ ଭିତରେ ସମେଇବା, ଧାରଣ କରିବା, ଯେତିକି ଅନ୍ୟମାନଙ୍କୁ ବାଣ୍ଟିବା ସେତିକି ଭରପୁରତାର ଅନୁଭୂତି ହେବ। ଆଜିର ସମାନ ହେଉଛି मैं परम पवित्र आत्मा हूँ। ଆଜି ପୁରା ମୁରଲୀ କାହା ଉପରେ ଥିଲା? ପବିତ୍ରତା ଉପରେ। सार है इन आंखों से जो कुछ दिखाई देता है इसे देखते हुए भी नहीं देखो, इनसे ममत्व तो निकाल दो क्योंकि इसे आग लगनी है। ବାବା କହିଲେ କାହା ପ୍ରତି ମମତ୍ୱ ରଖନି ଯୋଉଟା ଦେଖାଯାଉଛି। ସବୁ ଜିନିଷ ଦେଖାଯାଉଛି ନା ନାହିଁ? ଯୋଉଟା ଦେଖାଯାଉଛି ସବୁ ଯାକ ବିନାଶ, ସବୁ ଯାକ ନିଆଁ ଲାଗିବ, ତା ପ୍ରତି ମମତ୍ୱ ରଖନି। ଯୋଉଟା ଦେଖାଯାଉନି ତା ପ୍ରତି ମମତ୍ୱ ରଖ। ତାହେଲେ କୋଉଟା ଦେଖାଯାଉନି? ବାବା ଦେଖାଯାଉନାହାନ୍ତି, ଆତ୍ମା ବି ଦେଖାଯାଉନି। ତାହେଲେ ସେ ଆତ୍ମିକ ସ୍ୱରୂପରେ ସ୍ଥିତ ହେବା ଆଉ ବାବାର ୟାଦରେ ରହିବା। ଅବ୍ୟକ୍ତି ସାରା ଆଜିର ପଏଣ୍ଟ ହେଉଛି अपने को निमित्त समझकर चलो तो सदा हल्के और सफलता मूरत रहेंगे। ମୁଁ ଆତ୍ମା ନିମିତ୍ତ ଅଟେ। କରିବା ବାଲା କିଏ? ବାବା ଅଟନ୍ତି। ତାହେଲେ ଆମର ସ୍ଥିତି କେମିତିକାର ହେବ? ହାଲକା ବି ବନିଯିବ ଆଉ ସଫଳତାର ମୂରତ ବି ହେଇଯିବ। ଯଦି ଭାବୁଛନ୍ତି ମୁଁ କରୁଛି, ମୋ ଦ୍ୱାରା ହେଉଛି, ସଫଳତା ବହୁ ଦୂରକୁ ଚାଲିଯିବ। तो बाबा की कभी सेवा कम होती, कभी ज़्यादा, तो बोझ ना लगे। କେତେବେଳେ ସେବା କମ୍ ହେଉଛି, କେତେବେଳେ ସେବା ଅଧିକ ବି ହେଇଯାଉଛି। ଅଧିକ ହେବା ଦ୍ୱାରା ଚିନ୍ତନ କ'ଣ ଚାଲୁଛି? ମୁଁ ଆଜି କେତେ ନା ସେବା କରିଦେଲି, ସେଟା ବି ବୋଝ ଲିଷ୍ଟରେ ପଳେଇଲା। ଆଉ ଯଦି କିଛି ବି ସେବା କରୁନି, ସେଟା ବି ବୋଝ ହେଇଯାଉଛି। तो बाबा की क्या होगा, कैसे होगा, कराने वाला करा रहा है और मैं सिर्फ निमित्त बनकर कार्य कर रहा हूँ। କରେଇବା ବାଲା ବାବା ଅଟନ୍ତି, ସେ କରଉଛନ୍ତି, ମୁଁ କେବଳ ନିମିତ୍ତ ମାତ୍ର ଅଟେ। ନିମିତ୍ତ ହେଇକି ମୋତେ କାର୍ଯ୍ୟ କରିବାର ଅଛି। ଯଦି କିଛି ସେବା ନାହିଁ, ମନସା ସେବା ତ କରିପାରିବା ନା। सेवादारी अर्थात निर्माण बन निर्माण करने वाले। ଯେ ନିମିତ୍ତ ଅଟେ ସେ ନମ୍ର ଚିତ୍ତ ଅଟେ। ଯାହା ଭିତରେ ନମ୍ରତା ଅଛି ସେ ନିର୍ମାଣର କାର୍ଯ୍ୟ କରିପାରିବ। तो बाबा की अगर निर्माण नहीं, मान की इच्छा है तो बोझ है। ଆମେ ବାବାର ସେବା କରୁଛନ୍ତି କିନ୍ତୁ ନିମିତ୍ତ ପନା ନାହିଁ, ତ ନମ୍ରତା ନାହିଁ। ଯଦି ନମ୍ରତା ନାହିଁ ତାହେଲେ କ'ଣ ଅଛି? କ'ଣ ଅଛି? ସମ୍ମାନର ଇଚ୍ଛା ଅଛି। ମୁଁ ସେବା କଲି ମାନେ ମୋତେ ସମ୍ମାନ ମିଳୁ, ପ୍ରଶଂସା ମିଳୁ, ସେ ଇଚ୍ଛା ବି ରଖିଲେ ସେ ଇଚ୍ଛା ବି ବୋଝର ଅନୁଭୂତି କରାଇବ। और बोझ वाला कभी तीव्र नहीं जा सकता। ଯାହାର ମୁଣ୍ଡ ଉପରେ ଏତେ ବୋଝ ଥିବ ସେ ଦୌଡ଼ି ଦୌଡ଼ି ଯାଇପାରିବ? ଯାଇପାରିବନି। इसलिए सदा हल्के रहो, सफलता मूरत बनो। ବାବା କହିଲେ ଯାହା ବି ସେବା କର, କରେଇବା ବାଲା ବାବାର ସ୍ମୃତି ରହୁ, ନିଜକୁ ନିମିତ୍ତ ଭାବିବା, ନମ୍ରଚିତ ହେଇକି ଚାଲିବା, ନିର୍ମାଣର କାମ କରିବା, ତାହେଲେ ହାଲକା ବି ସ୍ଥିତି ରହିବ ଆଉ ଯେଉଁ କାର୍ଯ୍ୟ କରୁଛନ୍ତି ସଫଳତା ବି ମିଳିଯିବ। ଓମ୍ ଶାନ୍ତି।